ଆଶାର ଆଲୋକ, ଆଶାର ଆଲୋକ।
ନମସ୍କାର ଆଜ୍ଞା। ପାଛୋଟି ନେବାକୁ ଆସିଛି ମୁଁ ଆପଣମାନଙ୍କୁ ଆପଣମାନଙ୍କ ପ୍ରିୟ କାର୍ଯ୍ୟକ୍ରମରେ ଅଧ୍ୟାୟ ଭିତରେ। ଭଗବାନ ପାଖରେ ଜଣାଣ, ଜୀବନ ଦୀପରେ ବିଶ୍ୱାସ ସଳିତା ତୁମ ପାଇଁ ଜଳୁଥାଉ, ଏ ଆୟୁଷର ଘିଅ ସରିଗଲେ ପ୍ରଭୁ ତୁମ ପାଦେ ଲିଭି ଯାଉ। ତେଣୁ ବିଶ୍ୱାସର ମଞ୍ଚ ଇଏ। ପ୍ରତି ମୁହୂର୍ତ୍ତରେ ବିଶ୍ୱାସକୁ ଛାଡ଼ି ଆମେ ଆଗକୁ ଯାଇପାରିବା ନାହିଁ ବୋଲି ଯିଏ ସବୁବେଳେ ସମର୍ଥନ କରନ୍ତି, ସିଏ ହେଲେ ଜୀବନ ଦୋଛକିରେ ଆଶାର ଆଲୋକ।
ଯୋ ଆଖିରେ ଲୁହ ଜକାଏ, ସେଇ ଆଖି ଦେଖେ ସପନ, କେବେ ପାପର କେବେ କ୍ଷମାର କାହାଣୀ ଲେଖେ ଜୀବନ। ଜୀବନ ବେଳାରୁ ଲୁହର ସାଗରୁ କେହି ଜଣେ ଖୋଜି ଆଣେ ହସ ଖୁସି ମୁକୁତା ଅନେକ। ଜୀବନ ଦୋଛକିରେ ଆଶାର ଆଲୋକ, ଆଶାର ଆଲୋକ।
ଇଏ ହେଲେ ଦୀପିକା ଗୌଡ଼। ତାଙ୍କ ପାଖରେ ଅଛନ୍ତି ଗୀତାଞ୍ଜଳି ସାହୁ, ତାଙ୍କର ପଡ଼ୋଶୀ। ଏପଟରେ ଅଛନ୍ତି କାହ୍ନୁ ସାହୁ, ପୁଅ ଆମର। ତାଙ୍କ ପାଖରେ ତାଙ୍କ ମାମୁଁ ଅଛନ୍ତି ମଙ୍ଗୁଳୁ ସାହୁ। ଏ ଘଟଣାଟିକୁ ଆମ ପାଖକୁ ଯିଏ ଆଣିଛନ୍ତି ସେ ହେଲେ ପ୍ରମିଳା ଅପା, ପ୍ରମିଳା ତ୍ରିପାଠୀ ଆମ ପାଖରେ ଅଛନ୍ତି। ନମସ୍କାର। ଏବଂ ଘଟଣାକୁ ଟିକେ ଟିକେ ଆଗକୁ ନେବା ପାଇଁ ଯିଏ ଆମକୁ ସାହାଯ୍ୟ କରିବେ doctor Jharana Swain, principal family counsellor, family court, Bhubaneswar. ଶେଷ ନିର୍ଯାସ ଯାହାଙ୍କ ପାଖରେ ସେ ହେଲେ ଶ୍ରୀଯୁକ୍ତ ଗୋପବନ୍ଧୁ ପଟ୍ଟନାୟକ, ଅବସରପ୍ରାପ୍ତ ବିଚାରପତି। ତେଣୁ ସମସ୍ତଙ୍କୁ ଭୂମିଷ୍ଠ ପ୍ରଣାମ ଜଣାଇ ଆଜିର ଏ କାର୍ଯ୍ୟକ୍ରମକୁ ମୁଁ ଆଗକୁ ନେଉଛି।
ଦୀପିକା ଗୌଡ଼, ବାପା ପ୍ରଦୀପ ଗୌଡ଼, ଘର ଦିହପାଢ଼ଳ, ଭଞ୍ଜନଗର, ଗଞ୍ଜାମ। କାହ୍ନୁ ସାହୁ, ବାପା ଟୁନା ସାହୁ, ଘର କମାଶାସନ, ଜିଡିପଲ୍ଲୀ, ଗଞ୍ଜାମ। ପାସୱାର୍ଡ଼ ପାଇଁ ପାଲା। ପାସୱାର୍ଡ଼ ପାଖରେ ହିଁ ଅଟକିଛି ସମ୍ପର୍କ, ଆଉ ପାସୱାର୍ଡ଼ ଦେଲେ ଫିଟିବ ସମ୍ପର୍କ। ଦୀପିକା ଓ କାହ୍ନୁଙ୍କର ଦାମ୍ପତ୍ୟ ଜୀବନରେ ଏମିତି ଏକ ସମସ୍ୟା ଉପୁଜିଛି, ଯାହାର ସମାଧାନ କେବଳ ସେମାନଙ୍କ ପାଖରେ ହିଁ ରହିଛି। ଇଣ୍ଟରକାଷ୍ଟ ମ୍ୟାରେଜ ଯୋଗୁଁ ବୋହୂକୁ ଶାଶୁଘର ମନା, ତା ଛଡ଼ା ବୋହୂଠାରୁ ପୁଅକୁ ଅଲଗା କରିବାକୁ ପରିବାର ଲୋକଙ୍କ ନାନା ପ୍ରକାରର ଚକ୍ରାନ୍ତ। ତାର ପ୍ରଭାବ ପଡ଼ିଛି ଏ ଦମ୍ପତିଙ୍କ ଉପରେ। ଏମିତିକି ସ୍ୱାମୀ କାହ୍ନୁ ନିଖୋଜ ହେବା ଭଳି ଘଟଣା ମଧ୍ୟ ଦେଖିବାକୁ ମିଳିଛି। ହେଲେ ପ୍ରେମ କରି ବାହା ହୋଇଥିବା ଜୀବନସାଥୀକୁ ଖୋଜି ବାହାର କରିବାରେ ସଫଳ ହୋଇଛନ୍ତି ପତ୍ନୀ ଦୀପିକା। ବୋହୂକୁ ଘର ଲୋକ ପର କରିଦେବାକୁ ବସିଥିବା ବେଳେ ସ୍ୱାମୀଙ୍କୁ ନିଜର କରି ସଂସାର ଗଢ଼ିବାକୁ ଅଣ୍ଟା ଭିଡ଼ିଛନ୍ତି ଦୀପିକା। ତେବେ ମନ ଭିତରେ ବସା ବାନ୍ଧିଥିବା ଗୋଳିଆ ଚିନ୍ତାଧାରାକୁ ଦୂର କରିବା ପାଇଁ ଆଜି ଜୀବନ ଦୋଛକିରେ ଆଶାର ଆଲୋକ ମଞ୍ଚରେ ଏ ଦମ୍ପତି।
ପ୍ରମିଳା ଅପା, ଆପଣଙ୍କ ପାଖରୁ କାର୍ଯ୍ୟକ୍ରମ ଆରମ୍ଭ କରିବି। ଏଇ ଝିଅ ଆଉ ପୁଅ ଏଙ୍କ ସମ୍ପର୍କରେ।
ବର୍ତ୍ତମାନ ଦୀପିକା ମୋତେ ଗୋଟେ ଲିଖିତ ଆକାରରେ ଜଣେଇଲା, କାହ୍ନୁଚରଣ ସାହୁ ଯିଏ ତାର ସ୍ୱାମୀ, ଦୀର୍ଘ 5 ବର୍ଷ ହେଲା ବାହାଘର ହେଇଥିଲା। ବାହାଘର ହେଲା ପରେ ଦେଢ଼ ବର୍ଷ ବହୁତ ଭଲରେ ରହିଲେ। ଦେଢ଼ ବର୍ଷ ଭଲ ରହିଲା ପରେ ଲକଡାଉନ ସେତେବେଳୁ ଥିଲା। ଲକଡାଉନ ଭିତରେ ଇଏ ଲକଡାଉନରେ ଫିଟିଗଲା କୁଆଡ଼େ କିଏ କାହ୍ନୁଚରଣ। ହେଲେ କାହ୍ନୁ ଯେତେବେଳେ କୁଆଡ଼େ ପଳେଇଲା, ଇଏ ତାପରେ ଖୋଜା ଖୋଜି ବହୁତ ମାନେ ହଇରାଣ ହରକତ ହେଲା। ଦୀପିକା ମାନେ ଖୋଜିଲା, ଯେହେତୁ ଦେଢ଼ ବର୍ଷ କାଳ ଭଲରେ ରହିଲୁ, ଆଉ କୁଆଡ଼େ ଗଲେ ମୋ ସ୍ୱାମୀ ବୋଲି ସିଏ ତାର ଖୋଜା ଖୋଜି ଗଲା। ଖୋଜାଖୋଜି କରି ତା ସିଏ କ'ଣ କଲା, ମୋତେ ଗୋଟେ ଲିଖିତ ଦେଲା, ମୋ ସ୍ୱାମୀକି ମୋତେ ଦରକାର। ଦେଖିବାରୁ ମୁଁ କ'ଣ କଲି, ନିଜେ ଖୋଜାଖୋଜି କରିକିରି କାହ୍ନୁଆର ଗାଁକୁ ଯାଇଥିଲି। କାହ୍ନୁଆର ଗାଁକୁ ଗଲା ପରେ ତା ମା ମାନେ ଏଭଳିଆ ଭାଷାରେ ଯେଉଁ ଗାଳି ପ୍ରହାର କରୁଛନ୍ତି ତାର
କାହାକୁ ଗାଳି କରୁଛନ୍ତି?
ସେ ମାମୁଁ ମାଇଁକି ତାର।
ଓ ଆଚ୍ଛା।
ହଁ, ମାମୁଁ ମାଇଁକି ଗାଳି କରୁଛନ୍ତି।
ଗାଳି ପ୍ରହାର କରିକିରି ମୋ ପିଲାକୁ ସର୍ବନାଶ କଲା। ଦେଖିଲା ବେଳୁ ଆଜ୍ଞା ପୁଅର ହେଉଛି ଖେଳ ଖେଳୁଛି ନା, ଭଲ ପାଇଲା, ପ୍ରେମ କଲା, ପ୍ରେମ କରିକି ଭଲ ପାଇଲା, ଭଲ ପାଇକିରି ବିବାହ ହେଲା।
ପ୍ରେମ ବିବାହ।
ହଁ, ପ୍ରେମ ବିବାହ।
ଆଜ୍ଞା ଆଜ୍ଞା।
ହେଲେ ପ୍ରେମ ବିବାହ ଆଜି ଯୋଉ ଏ ପରିସ୍ଥିତିକି ଆସିଛି, ଏ ଯୋଉ କ'ଣ ମୋବାଇଲରେ ସେ ଯୋଉ କ'ଣ ସେ ଭିତରେ ଗୋଟେ ବାହାରୁନି, ତାକୁ ଦେଲାନି ବୋଲିକିରି ଏଇଠୁ ନାଟକ ହେଇଛି।
ମୁଁ ଦୀପିକା ପାଖକୁ, ତମ ପାଖକୁ ଆସୁଛି। ଏଇ ଯେଉଁ ଭଲ ପାଇବା କଥାଟା ହେଲା, ଇଏ ପ୍ରଥମେ ତମେ ଦେଖା ଦେଖି ହେଲ, ଏ କେମିତି, କେଉଁ ଜାଗାରେ କେମିତି କ'ଣ ହେଲା?
ମୁଁ ଗୋଟେ ବର୍ଥଡେ ପାର୍ଟିରେ ଯାଇଥିଲି, ସେଇଠୁ ଦେଖିଥିଲି ଫାଷ୍ଟ।
ବାର୍ଥଡେ ପାର୍ଟିରେ?
ହଁ।
ଆଚ୍ଛା।
ପୁଣି ସେଇଠୁ ଷ୍ଟାର୍ଟିଂ ହେଇଥିଲା। 5 ବର୍ଷ, ଏଇ ଆଜିକୁ 5 ବର୍ଷ ହେଇଗଲାଣି, 5 ଇୟର୍ 2 ମନ୍ଥ ଏମିତି ହେବ।
ତମେ ସେତେବେଳେ କ'ଣ ପଢ଼ାପଢ଼ି କରୁଥିଲ?
ମୋର ଗ୍ରାଜୁଏସନ୍ ଅଲରେଡ଼ି ସରିଥିଲା ସେତେବେଳେ, ମୁଁ ଜବ୍ରେ ଲାଗିଥିଲି, ହଁ।
ସେତେବେଳୁ ସରିଯାଇଥିଲା? ଆଚ୍ଛା।
ତାପରେ ମନ୍ଦିରରେ ଆମେ ହଁ, ମ୍ୟାରେଜ୍ ହେଇଛୁ 1 ଇୟର୍ ବି, 1 ଇୟର୍ 6 months something।
ବାହାଘର ପ୍ରସ୍ତାବ ପଡ଼ିଲା? ମାନେ ଭଲ ପାଇବାର କେତେ ବର୍ଷ ପରେ ବାହାଘର ହେଲା?
ଭଲ ପାଇବାର 1 ଇୟର୍ ପରେ।
ଗୋଟେ ବର୍ଷ ପରେ। ଏଇ ଗୋଟେ ବର୍ଷ ଭିତରେ ଆମେ ଉଭୟ ଉଭୟଙ୍କୁ ଭଲ ରକମ ଚିହ୍ନିଲେ?
ହଁ।
ନାଇଁ କି? ଏଇ ଯେଉଁ ଅପା କହୁଛନ୍ତି କ'ଣ ଗୋଟେ ପଠେଇଲେ ମୋବାଇଲରେ ବୋଲି ଝଗଡ଼ା ହେଲା, କ'ଣ ସେଇଟା?
ମୋବାଇଲରେ ଝଗଡ଼ା ହେଉଛି ତାଙ୍କ ଫ୍ୟାମିଲିକୁ ନେଇକି। ସିଏ ମୋତେ, ତାଙ୍କ ଫ୍ୟାମିଲି ମୋତେ ଆକ୍ସେପ୍ଟ କରୁନାହାନ୍ତି।
ନାଇଁ, କ'ଣ ଏବେ ହେତୁ ପଡ଼ିଲା ପାସୱାର୍ଡ଼ କ'ଣ ଗୋଟେ ସେ ଭିତରୁ, ହଁ, ପାସୱାର୍ଡ଼ ଗୋଟେ ନ ଦେବାରୁ ଇଏ ମାଗୁଥିଲା ଦୀପିକା ପାସୱାର୍ଡ଼, ଏବେ ହେତୁ ପଡ଼ିଲା ପାସୱାର୍ଡ଼।
ପାସୱାର୍ଡ଼। ସେ ପାସୱାର୍ଡ଼ ଆଣିଥିଲେ ମୋବାଇଲ ଖୋଲିକି ଦେଖିଥାନ୍ତା
ଇଏ ମାଗିଲା।
ତାଙ୍କ ଫ୍ୟାମିଲି
ଯେ ତାଙ୍କର କ'ଣ ଅଛି କ'ଣ ନାହିଁ, ଏହା ତ?
ଫ୍ୟାମିଲି ଭିତରେ କ'ଣ ଚାହୁଁଛନ୍ତି କ'ଣ ନାହିଁ, ମୁଁ ସେଇ ଜିନିଷ ଦେଖିବା ପାଇଁ ତ।
ଆଚ୍ଛା, ହେଲା ଯେ ଘରେ ତାଙ୍କର ଯୋଉ ମାନେ ଅରାଜି ହେଲେ ବୋଲି କହୁଛନ୍ତି ଆପଣ।
ଆଜ୍ଞା।
କ'ଣ କେମିତି ବାହାଘର ତ ହେଲା, ଅରାଜି ପୁଣି କ'ଣ?
ଆମେ ଘରେ ବାହା ହେଇନୁ, ଘର ଲୋକ ମନ୍ଦିରରେ ବାହା ହେଇଥିଲୁ ଆମେ।
ମନ୍ଦିରରେ?
ମନ୍ଦିରରେ ବାହା ହେଇଛୁ।
ପରିବାର ଲୋକ ତାକୁ ଆକ୍ସେପ୍ଟ କରୁନାହାନ୍ତି।
ଆକ୍ସେପ୍ଟ କରୁନାହାନ୍ତି।
ସେଥିପାଇଁ, ହଁ।
ନିଜେ ନିଜେ ବାହା ପଡ଼ିଲ ମନ୍ଦିରରେ?
ହଁ।
ଆଚ୍ଛା, ତମ ଘରେ ରାଜି ଥିଲେ ନା?
ଆମ ଘରେ ଏବେ ଯାଏଁ ବୋଲି ସେମିତି କିଛି ଜାଣିନଥିଲେ।
ରାଜି ହେଇନାହାନ୍ତି?
ନା, ନାଇଁ, ରାଜି ମାନେ ୟାଙ୍କ ବାପା ମା ଯୋଗୁଁ ମୋ ବାପା ମା ଏବେ ଯାଏଁ ମୋତେ ବି ଛାଡ଼ୁନାହାନ୍ତି ୟାଙ୍କ ପାଖକୁ।
ଆଚ୍ଛା, ଏବେ ତାଙ୍କ ଘରେ କ'ଣ କହୁଛନ୍ତି?
ତାଙ୍କ ଘରେ ମୋତେ ତାଙ୍କ ମା ଆକ୍ସେପ୍ଟ କରୁନାହାନ୍ତି, ଗାଳି ଦେଉଛନ୍ତି ବହୁତ। ତ ଅଲଗା କାଷ୍ଟକୁ ନେଇକି ହିଁ।
ଆଁ?
କାଷ୍ଟକୁ ନେଇକି ତାଙ୍କ ମା ରାଜି ହେଉନାହାନ୍ତି।
ଓ, ଇଣ୍ଟରକାଷ୍ଟ ମ୍ୟାରେଜ ପାଇଁ ଏମିତିଆ କହୁଛନ୍ତି ସେ? ଆଁ? କାହିଁ ସିଏ ଗୋଟେ ଅଜାତିର, ଆମେ ଜାତିର, ଏଇସବୁ କଥା ଉଠଉଛନ୍ତି, ନାଇଁ କି? ସେ ଜାଣିନାହାନ୍ତି ବୋଧେ ଏଇଟା ଭାରି କେସ୍ ଫେସ୍ ଆଡ଼କୁ କଥା ଯିବ। ଅପା ତ ଅଛନ୍ତି, ସେ ଜାଣିଛନ୍ତି, ସେ କହିବେ, ସାର୍ ବି ଅଛନ୍ତି। ସେ କେସ୍ ବାସ୍ କଥା, ଜାତି ଫାତି କଥା ଉଠିଲେ ସେ ଭାରି ଭୟଙ୍କର ହୁଏ ଆଜ୍ଞା, ନାଇଁ କି? ଆଚ୍ଛା ଭାଇ, ଆପଣଙ୍କ ପାଖରେ କଥା ଯେ ଏଇ ଯେଉଁ ଭଲ ପାଇକି ବାହା ହେବାଟା, ଏଇଟା ତ ସୁନିଶ୍ଚିତ।
ଆଜ୍ଞା।
ଭଲ ପାଇବାର ଗୋଟେ ବର୍ଷ ପର୍ଯ୍ୟନ୍ତ ଆମେ ମଧ୍ୟ ପରଖିଲେ ଉଭୟ ଉଭୟକୁ, ନାଇଁ କେମିତି କ'ଣ କାଚ ନା ହୀରା ନା ସୁନା କ'ଣ ଜଣା ପଡ଼ିବା ପାଇଁ, ନାଇଁ କି?
ଆଜ୍ଞା।
ତ ତା ଭିତରେ କ'ଣ ଆପଣ ପରୀକ୍ଷା କଲେ, ଠିକ୍ ଅଛି ବୋଲି ଜାଣିଲେ?
ହଁ, ସବୁ ଠିକ୍ ଥିଲା, ଆମର ଲାଇଫ୍ ସବୁ ଠିକ୍ ଚାଲିଥିଲା। ଯେତେବେଳେ ଆଙ୍କର ସବୁ କ'ଣ ଡାଉଟ୍ ରହିଲା ସବୁ କିଛିରେ।
ଏଁ?
ମୁଁ ଯେତେବେଳେ ଯୋଉଠି ଜବ୍ କରୁଛି, ସୋରୁମ୍ରେ କାମ କରୁଥିଲି, ତ ଆଙ୍କର ସବୁବେଳେ ଡାଉଟ୍, ସେଇଠି ଝିଅଟେ କାମ କଲେ ଡାଉଟ୍।
ନା, ସେଇଟା ତ ଭଲ ପାଇବାର ନିଦର୍ଶନ। ଯିଏ ଅଧିକା ଭଲ ପାଏ ସେ ସନ୍ଦେହ କରେ ଆଜ୍ଞା।
ସେଇଟା ପାଇଁ ମୋବାଇଲ ନଦେଲେ ତାଙ୍କର ଗୋଟେ ଏମିତି ଝଗଡ଼ା।
ହଁ, ଯୋଉ ଗଛ ଫଳରେ ଆଜ୍ଞା ପୋକ ଲାଗିଲା ଜାଣିଲେ, ଏଇଟା ସୁଆଦିଆ ଫଳ।
ଆଜ୍ଞା।
ନିହାତି, ନହେଲେ ପୋକ କାହିଁକି ଲାଗିଲା, ନାଇଁ କି?
ଆଜ୍ଞା।
ତ ସେଇଟା ସିଏ ତାଙ୍କର ପ୍ରେମଟା ସେତିକି ଅଛି ନିବିଡ଼ ବୋଲି ସେ ସବୁବେଳେ ସନ୍ଦେହରେ ଅଛି। ଆପଣ ସେଇଟାକୁ କ୍ଲିଅର କରିବା କଥା। ଏ ଯେଉଁ ପାସୱାର୍ଡ଼ଟା ଦେଲେ ନାହିଁ, ତାଙ୍କ ମନରେ ସନ୍ଦେହ ଆସିଲା ଯେ ତମେ ନିଶ୍ଚିତ ଭାବରେ ଆଉ ଗୋଟେ କୋଉଠି ସେ ଯେଉଁଠି କଥା କହୁଛି ସେ ଝିଅଟି ଯାହା ସାଙ୍ଗରେ ସମ୍ପର୍କ ଅଛି, ସେ ଝିଅ କୋଉଠିକାର?
ନାଇଁ, ସେଠି ତ ମୋର ଷ୍ଟାଫ୍, ଲୋକାଲ ଷ୍ଟାଫ୍ ହିଁ ସମସ୍ତେ।
ନାଇଁ, ସେଇ ଷ୍ଟାଫ୍ ଯେ ତାଙ୍କ ଘରଟା କୋଉଠି, ସେ ଯେଉଁ ଝିଅ ସାଙ୍ଗରେ ତମର ସମ୍ପର୍କ ଅଛି?
ମୁଁ ଯୋଉଠି ୱାର୍କ କରୁଛି ସେଇଠି ହିଁ।
ଆଜ୍ଞା?
ଯୋଉଠି ମୁଁ କାମ କରୁଛି ସେଇଠି ହିଁ ତାଙ୍କର।
ସେଇଠିକାର ସେ?
ଆଜ୍ଞା।
ସିଏ କ'ଣ ବିବାହିତ?
ନାଇଁ, ଅବିବାହିତ।
ସେ ଅବିବାହିତ?
ହଁ।
ଆପଣଙ୍କ ତା ସହିତ କଥାବାର୍ତ୍ତା ହେଇଛି?
ନାଇଁ, କଥାବାର୍ତ୍ତା ସେମିତି କିଛି ନାହିଁ।
ଏମିତି just ଦେଖା ଭଲ ପାଇ ବସିଛନ୍ତି ଟିକେ ଆପଣ?
ଷ୍ଟାଫ୍ ଅନୁସାରେ କଥା। ନାଇଁ ଆଜ୍ଞା, ସେମିତି କିଛି ନାହିଁ।
ମାନେ ଆମେ ତ ସେଇଟା ସାଧାରଣ କଥା, ଏଇଟା ମଣିଷର ପ୍ରକୃତି, ଏଥିରେ କ'ଣ ଅସୁବିଧା ଅଛି? ଆଉ କ'ଣ ବାଘ ଭାଲୁ ଆସିକି ଭଲ ପାଇବେ ନା କ'ଣ?
ନାଇଁ।
ମଣିଷ ଭଲ ପାଇବ ନା ଆଉ କିଏ ଭଲ ପାଇବ, ନାଇଁ କି? ତ ଆମର ଭଲ ପାଇବା ଯଦି ଅଛି ଥାଉ, ଆମେ ମନା କରୁନୁ, କିନ୍ତୁ ସେଇଟାକୁ ଆମେ କ୍ଲିଅର ହେଇଯିବା ଦରକାର। ସେ ଝିଅ ବି ସନ୍ଦେହ ମୁକ୍ତ ହେବା ଦରକାର ନା। ଆପଣଙ୍କର ମନ ଭିତରେ କ'ଣ ସନ୍ଦେହ? ଏଇ ଝିଅକୁ ଛାଡ଼ିଦେବା ମାନେ ଉଚିତ ନା କ'ଣ?
ନା,
ଘର ଯାହା କହୁଛନ୍ତି ସେୟା?
ହଁ।
ନାଇଁ, ଘରେ କହୁଛନ୍ତି ଛାଡ଼ିଦେବା ପାଇଁ?
ଘରେ କହୁଛନ୍ତି ଛାଡ଼ିଦେବା ପାଇଁ, ମାନେ କାଷ୍ଟ ମ୍ୟାରେଜ କରିବା ପାଇଁ କହୁଛନ୍ତି।
ଛାଡ଼ିଦେବା ପାଇଁ ଆପଣ ରାଜି ଅଛନ୍ତି ସେଥିରେ?
ନାଇଁ, ମୁଁ ତାକୁ ଛାଡ଼ିବା ପାଇଁ ରାଜି ନାହିଁ। ଘରେ ଅରାଜି ହେଉଛନ୍ତି।
ଭିତରେ ଭିତରେ ଭାବୁଛନ୍ତି କି ତାର କିଛି ଦୋଷ ଦୁର୍ବଳତା ଅଛି କି?
ନା ନା, ସେମିତି କିଛି ନାହିଁ। ଘରେ ହିଁ, ଘର ଯୋଗୁଁ ହିଁ ପ୍ରୋବ୍ଲେମ୍ ଗୁଡ଼ା ସବୁ ସୃଷ୍ଟି ହେଉଛି। ଘରେ ତାକୁ କ'ଣ ଫୋନ୍ କରି ଗାଳି କଲେ ସିଏ ମୋତେ ଡାଉଟ୍ କରୁଛନ୍ତି, ଏମିତିରେ ସୃଷ୍ଟି ହେଉଛି। ତାପରେ ମୋବାଇଲରେ କ'ଣ ଘରେ ଛାଡ଼ିଛନ୍ତି କ'ଣ ନାହିଁ ସେ ଦେଖିବା ପାଇଁ ଚାହୁଁଛନ୍ତି ସେଇଟା।
କ୍ଲିୟର ହେଇଯାଉନ, କ'ଣ ଦେଖେଇଦେଲେ କ'ଣ ଆମର କ୍ଷତି ହେଉଛି?
ଆଜ୍ଞା।
ଯଦି ଆମେ ଭଲରେ ଅଛୁ।
ଆମେ ଯେତେବେଳେ ପ୍ରଥମେ ବାହା ହେବା ପାଇଁ ଭଲ ପାଇଥିଲେ, ସେତେବେଳେ ତ ଘର ଲୋକଙ୍କୁ ନ ଜଣେଇକି ସବୁ କଲେ, ନ ଜଣେଇକି ଭଲ ପାଇଲେ, ନ ଜଣେଇକି ବାହା ହେଲେ। ଆଉ ଏବେ ଘର ଲୋକଙ୍କର କ'ଣ ଦରକାର ପଡୁଛି? ତମମାନେ ତ ବଡ଼ ପିଲା, 18 ବର୍ଷରୁ ଉର୍ଦ୍ଧ୍ୱ। ତେଣୁ ତମମାନେ ବାହା ହେଇପାରିବ, ଯୋଉଠି ହେଲେ ରହିପାରିବ। ତମେ କାହିଁକି ଡରୁଛ ତାଙ୍କୁ ନବା ପାଇଁ?
ଘରେ ଗାଁ ଗହଳି ପାଇଁ ଏଥିପାଇଁ।
ତମେ ଯେତେବେଳେ ଜାଣିଛ ଯେ ତମ ଘର ଲୋକ ଏମିତି ରାଗି, ରିଜିଡ୍, ସେମାନେ ଆକ୍ସେପ୍ଟ କରିବେନି, ତମେ ତ ଭଲ ପାଇଲ ନା? ତେଣୁ ତମେ ସେତିକି ଷ୍ଟ୍ରଙ୍ଗ ହେଇକି ତାଙ୍କୁ ନବ କି ଘରେ କହିବ କି ତମେ ଯାଇକି ବାହାରେ କେଉଁଠି ରହିବ। ଆଉ ତାପରେ ବାହା ହେଇକି 5 ବର୍ଷ ଅଲଗା ଅଲଗା ରହିବାଟାର କିଛି ମାନେ ନାହିଁ। ନିହାତି ଭାବରେ ଏଇଥିରୁ ବହୁତ କଥା ବାହାରିବ, ତମେ ଆଉ କାହା ସହିତ ସମ୍ପର୍କରେ ଅଛ ବାହାରିବ। ତେଣୁ ପରିବାର ଲୋକ
ସେମିତି ନାହିଁ, ମୁଁ କାମ ଯୋଉଠି କାମ କରି ତାଙ୍କର ଡାଉଟ୍ ବାହାରୁଛି। ମୁଁ ଯୋଉଠି
ଏ ଡାଉଟ୍ ବାହାରିବ ନା, ତମେ ଯେତେବେଳେ ବିବାହ କରିଛ, ତମେ ଯଦି ଏକାଠି ନ ରହିବ ତେବେ ଡାଉଟ୍ ହବ, ପୁଣି ତା ଗୋଟେ କଥାରୁ ଆଉ 5ଟା କଥା ବାହାରିବ। ତେଣୁ ତମେ ଯେତେବେଳେ ଭଲ ପାଇଲ ସେତେବେଳେ ଘରେ କହିନ ମୁଁ ଗୋଟେ ଝିଅକୁ ଭଲ ପାଉଛି?
ହଁ, କହିଥିଲି ସେଇଟା।
ସେମାନେ କ'ଣ କହିଲେ?
ଅରେ ଝିଅ ଥିଲେ, ରାଜି ହେଲେନି ଘରେ।
କରନା ବାହା ଭଲ ପାନା ବୋଲି, ଅଲଗା ଜାତିର ବୋଲି ଭଲ ପାନା ବୋଲି କହିଲେ।
ଆଜ୍ଞା।
ତମେ କିନ୍ତୁ ତାପରେ କ'ଣ କଲ?
ତାପରେ ମୁଁ ଘର ଇଚ୍ଛାରେ ମୁଁ ଝିଅ ଦେଖିଥିଲି ମୁଁ।
ଝିଅ ଦେଖିଲେ?
ହଁ।
ଆପଣ କହିଲେ ଝିଅ ଦେଖିଛନ୍ତି?
ହଁ।
ନା ଘରେ କହିଲେ ଝିଅ ଦେଖିଛନ୍ତି?
ଘରେ ଦେଖିଥିଲେ, ଘର ଇଚ୍ଛାରେ ବି ମୁଁ ଯାଇଥିଲି ଝିଅ ଦେଖିବା ପାଇଁ।
ତମେ ଗଲ ଦେଖିବା ପାଇଁ?
ହଁ, ସେଥିପାଇଁ।
ବାହାଘର ହେଇନଥିଲା ସେତେବେଳେ?
ନାଇଁ, ସେତେବେଳେ ଆମର ତାର ମୋର ବାହାଘର ହେଇଯାଇଛି।
ମାନେ ଭିତରିଆ ବାହାଘର ହେଇଯାଇଛି।
ତମେ ବାହାଘର ପରେ ଗୋଟେ ବର୍ଷ ଅଲଗା ରହିଲ ପରା?
ହଁ, ସେ ଟାଇମ୍ରେ ହିଁ ତାଙ୍କର ରାଗ ହେଉଛି ସେଇଟା, ମୁଁ କାହିଁକି ମାନେ ଘର ଇଚ୍ଛାରେ ଦେଖିବା ପାଇଁ ପଳେଇଲି ଝିଅ ବୋଲି।
ନାଇଁ, ତମେ ବାହା ହେଇ ସାରିଲା ପରେ ଯୋଉ ଗୋଟେ ବର୍ଷ ଅଲଗା ରହିଲ, ସେଇଠି ରହିଥାନ୍ତ, ପୁଣି ଆଉଥରେ ଘରକୁ କାହିଁ ଫେରିଲ? ମାନେ ଲକଡାଉନ ବେଳେ?
ସେତେବେଳେ ଟାଇମ୍ ଲକଡାଉନ ଥିଲା। ଲକଡାଉନ ଭିତରେ ତାକୁ ମାନେ ସେ ଗୁହାଳୁ ଫିଟିବା ପାଇଁ ସୁବିଧା ହେଲା।
ଆରେ
ସେ ଗୁହାଳୁ ସେ ଫିଟିଗଲା ଯେତେବେଳେ ଇଏ ଖୋଜା ଚଲେଇଲା, ଆଉ କ'ଣ। ତାପରେ ଏ ଝିଅ ପିଲା କ'ଣ କରୁଛି ଡାଇରେକ୍ଟ
କାହ୍ନୁ ବୋଲି ନିହାତି ଗୁହାଳ ଆସିବ ତାଙ୍କ ପାଖରେ।
ଆଜ୍ଞା।
କୃଷ୍ଣ।
ହଁ, ତାପରେ ଝିଅ ଲାଷ୍ଟକୁ ଗୋଟେ ଗାଡ଼ି କିଣିବାକୁ ଦେଲା ପଇସା, ତାପରେ ଗୋଟେ 1,80,000 ଟଙ୍କାର ଏ ଯୋଉ ମୋବାଇଲ ଦେଲା, ସେଥିପାଇଁ ପାସୱାର୍ଡ଼ ତାକୁ ମାଗୁଛି।
ଓହୋ।
ବୁଝିପାରିଲେ କି?
ହଁ, ବୁଝିଲି।
ହେଲେ 1,80,000 ଟଙ୍କାର ଫୋନ ଗୋଟେ ଦେଇଛି ଦୀପିକା।
ଏତେ ଟଙ୍କାର ଫୋନ ମିଳୁଛି?
ହଁ।
ଏତେ ଟଙ୍କାର 1,80,000 ଟଙ୍କାର ଫୋନ?
1,80,000 ଟଙ୍କା।
ତା ମାନେ ପାସୱାର୍ଡ ହଉଛି ମୂଳ ସନ୍ଦେହର କଥା।
ବେଶ, ବେଶ।
ନାଇଁ କି?
ହଁ।
ସେଇଟା ପାଇଁ ଆମର ଏଇ ଅସୁବିଧା।
ଏତକ ନାଟକ ଚାଲିଛି ପାସୱାର୍ଡ଼।
ଆଚ୍ଛା, ଆରେ ଝିଅ, ମତେ ଖାଲି କୁହ, ଏଇ ଯୋଉ ମୋବାଇଲ ତମେ ଦେଲ, କୋଉଠୁ ପଇସା ଆଣିଲ?
ମୁଁ ଜବ୍ କରେ।
ଜବ୍ କରୁଥିଲ, କ'ଣ ଜବ୍ କର?
ଗୋଟେ କମ୍ପାନୀରେ, କ୍ୟାସିଓ ଇନପୁଟ୍ ଅଫିସରେ ଆକାଉଣ୍ଟାଣ୍ଟ ଅଛି।
କେତେ ଦରମା ପାଅ?
20 ସମଥିଙ୍ଗ ଏମିତି ହେଇଯାଏ। 20।
କୋଉଠି?
20,000?
ହଁ।
ଆଚ୍ଛା, ସେଥିରେ ତମେ ଯୋଉ ଘରେ ଯାଇକି ରହିଲ, ଅଲଗା ରହିଥିଲ ନା କୋଉଠି ରହିଥିଲ ଏ ଯୋଉ ବାହାଘର ଫାଘର ହବା ପୂର୍ବରୁ?
ବାହାଘର ବେଳେ ଆମେ 1 ଇୟର୍ ରହିଲୁ।
ନାଇଁ, ସାଙ୍ଗ ହେଇକି ରହିଲ ତ?
ହଁ।
ତ ସେତେବେଳେ କିଛି ଅସୁବିଧା ନଥିଲା ତ?
ସେତେବେଳେ କିଛି ଅସୁବିଧା ନଥିଲା।
ଯେତେବେଳେ ମନ୍ଦିରରେ ବାହାଘର ସାରିଲ, ତାପରେ ଅସୁବିଧା ହେଲା?
ତାପରେ ଆଙ୍କ ଘର ଲୋକ ଜାଣିଲା ପରେ, ଘର ଲୋକ ପ୍ରେସର ପାଇଁ ହିଁ ଏସବୁ ଏ ଜିନିଷ ହେଇଛି।
ଇଏ କିନ୍ତୁ ଭଲ?
ହଁ, ଇଏ ଭଲ।
ତମ ମନ ଭିତରେ ଅଛି ଇଏ ଭଲ, ଇଏ ଖରାପ ନୁହନ୍ତି?
ନା।
ଇଏ ଆଉ କୁଆଡ଼େ ମୁହଁ ମାରୁଛନ୍ତି କି, ଆଉ କୁଆଡ଼େ ଯାଉଛନ୍ତି କାହ୍ନୁ ଭଳିଆ?
ନା ନା, ସେମିତି କିଛି
ଆଉ କାହାର ଲୁଗାପଟା ଲୁଚେଇ ଦଉଛନ୍ତି କି କଦମ୍ବ ଗଛରେ? ନା, ସେମିତିଆ କିଛି ନାହିଁ, କରିନାହାନ୍ତି କିଛି।
ନାହିଁ, ନାହିଁ।
ହଉ, ଠିକ ଅଛି, ତମେ କିନ୍ତୁ ଆମର ରାଧା ହେଇକି ଥାଅ। ହଉ, ମତେ ଖାଲି କୁହ ଏବେ, ଏଇ ଯୋଉ ପଇସା ପତ୍ର ଦବ ବା ଦେଲ, କାହିଁକି ତାଙ୍କୁ ଦେଲ? ମାନେ ତାଙ୍କର ଚାକିରି ବାକିରି ନଥିଲା ବୋଲି?
ନା ନା, ଏବେ ମୁଁ ଏଇ ଫୋନ୍, ଗାଡ଼ି, ଏସବୁ ଜିନିଷ ଆଙ୍କର ଏବେ ସିଚୁଏସନ୍ ଟିକେ ଖରାପ ଥିଲା ତ ଏମିତି ତାଙ୍କର ବର୍ଥଡେ ପଡ଼ିଲା ବୋଲି ମୁଁ ସେମିତି ଜଷ୍ଟ ଏମିତି ଗିଫ୍ଟ ଦେଇଥିଲି ନର୍ମାଲି।
ମୋବାଇଲଟେ ଦେଲ?
ହଁ।
ଗାଡ଼ି?
ତ ଗାଡ଼ିଟା ସେଇଟା ଇଏମ୍ଆଇରେ।
ଆଚ୍ଛା।
ଇଏମ୍ଆଇରେ।
ତମେ ଲୋନ୍ କରିକି କିଣିଛ?
ହଁ।
ଇଏମ୍ଆଇ କିଏ ସୁଝୁଛନ୍ତି?
ସେଇଟା ମୁଁ ବି ଦଉଛି, ଇଏ ବି ଦଉଛନ୍ତି।
ଆଚ୍ଛା ଆଚ୍ଛା ଆଚ୍ଛା।
ସାଙ୍ଗ ହେଇକି କରୁଛ?
ହଁ, ତ ଆଙ୍କର ଏବେ ସିଚୁଏସନ୍ ଖରାପ ଅଛି ତ ସବୁ ମୁଁ ଟିକେ ଆରେଞ୍ଜ କରୁଛି। ଏବେ କ'ଣ ହେଇଛି, ୟାଙ୍କ ବାପା ମା ଏଇସବୁ ଜିନିଷ ହେଲା ପରେ ଏବେ 1 ମନ୍ଥ ବ୍ୟାକ୍ ହେବ ୟାକୁ ନେଇକି କେଉଁଠି ଲୁଚେଇ ଦେଇଥିଲେ। ମୁଁ ଗୋଟେ 5 ଦିନ 10 ଦିନ ମୁଁ ପୁରା ଖୋଜିଛି ପୁରା, ମାନେ ତାଙ୍କ ଘରକୁ ବି ଯାଇକି ଖୋଜିଛି, ସେଇଠି ବି ମୋତେ କେହି କିଛି କହିଲେନି। ପୁଣି ନିଶା ନିବାରଣ କେନ୍ଦ୍ର ଏଇସବୁ ଜାଗାରେ ବି ମୁଁ ଖୋଜିଛି, ତାଙ୍କ ସୋରୁମ୍ର ଅନର ଯିଏ ଥିଲେ, ସିଏ ତାଙ୍କ ଘର ଲୋକ ସହିତ ମିଶିକି ୟାଙ୍କୁ ନେଇକି ମୋଠୁ ଦୂରେଇବା ପାଇଁ ବୋଲି ନେଇକି ଲୁଚେଇକି ରଖିଦେଇଥିଲେ।
ସେ ନିଶା ନିବାରଣ କେନ୍ଦ୍ର ଯେଉଁ ଯାଇଥିଲ ଖୋଜିବା ପାଇଁ, କ'ଣ ପାଇଁ, କ'ଣ ଉଦ୍ଦେଶ୍ୟରେ?
ଆଜ୍ଞା।
କାଳେ ପିଆ ପିଇ କରୁଥିବେ ବୋଲି?
ସେ ସୋରୁମ୍ ମାଲିକ ଆଉ ତାଙ୍କ ମା ବାପା ଏମାନେ, ତାର ଗୋଟେ ଭଉଣୀଟେ ଗୋଟେ, ଏମାନେ ସବୁ ଚକ୍ରାନ୍ତ କରିକିରି ନିଶା ନିବାରଣ କେନ୍ଦ୍ରରେ ଆକୁ ଭର୍ତ୍ତି କରିଦେଲେ।
ମାନେ ଏଇଟା ଅଣ୍ଡରଗ୍ରାଉଣ୍ଡ ହବା ପାଇଁ ସୁବିଧା ଆଉ।
ହେଲେ ହଁ, ହେଲେ ଯେତେବେଳେ ଖୋଜିକି ମାନେ ସେ ତାକୁ ନିଶା ନିବାରଣ କେନ୍ଦ୍ରରେ ଭର୍ତ୍ତି କରିଦେଲେ, ସିଏ କ'ଣ କଲା, ଇଏ ମାନେ ଆଉଳୁ ବାଉଳୁ ହେଇକିରି ଖୋଜା ଚଲେଇଲା, ମୋ ସ୍ୱାମୀକି କୁଆଡ଼େ ନେଲେ, କୁଆଡ଼େ ଗଲା।
ଓ ଆଚ୍ଛା
ଆଉ
ତାଙ୍କ ଗାଁକୁ ବି ଯାଇକି ତାଙ୍କ ମା ବାପାଙ୍କୁ ବି ମୁଁ କଥା ହେଇକି ଆସିଲି, ସେଇଠି ବି ମୋତେ କେହି କିଛି କହିଲେନି।
ଆଜ୍ଞା।
ପୁଣି ତାଙ୍କ ସୋରୁମ୍ ମାଲିକ ପାଖକୁ ଗଲା ପରେ ସେଇଠି ବି ସିଏ ଚୁପ୍ ରହିଲେ। ମୋର ପ୍ରେସର, ମୁଁ ଯେତେବେଳେ ସୋରୁମ୍ କଣ୍ଟିନ୍ୟୁଅସଲି ଗଲି 3-4 ଦିନ, ସେତେବେଳେ ପ୍ରେସରରେ ଆଣିକି ମୋତେ ନ କହିକି ପୁଣି ସୋରୁମ୍କୁ ଆଣିକି ଛାଡ଼ିଲେ। ମୁଁ ଆଉ କାହା ଥ୍ରୋରୁ ଏମିତି ଶୁଣିଲି, ସିଏ ସୋରୁମ୍କୁ ଆସିଲେ କହିକି ପାଖକୁ ଯାଇକି ଆଣିକି ଏବେ ବ୍ରହ୍ମପୁରରେ ହିଁ ମାନେ ମୋ ପାଖାପାଖି ରଖିଛି।
ଆଚ୍ଛା, ଏତେ କଥା ଯେଉଁ ହେଇଗଲା, ତା ଭିତରେ ଆପଣ ପୋଲିସ ପାଖକୁ ଯାଇଥିଲେ?
ପୋଲିସ ପାଖକୁ ଯାଇଛି।
କ'ଣ କହିଲେ ସିଏ?
ସିଏ ସେଇଠି ପୋଲିସ କହିଲେ କି ତାଙ୍କ ବାପା ମାଆଙ୍କୁ ଯଦି ଆପଣ କନଭିନ୍ସ କରିକି ଆଣିବେ, ମୁଁ ଏଇଠି ତାଙ୍କୁ ଖୋଜିବା ପାଇଁ ନେବି।
ନା, ତମେ ଗୋଟେ FIR ଯୋଉ ଲଜ୍ କରିବା କଥା, ତମ
ମାନେ ପୋଲିସ?
ହଁ।
ସ୍ୱାମୀ, ତମେ ବାହା ହେଇଛ, ଯୋଉଠି ବି ବାହା ହୁଅ, କୋର୍ଟରେ ବାହା ହୁଅ, ମନ୍ଦିରରେ ବାହା ହୁଅ କି ବାପା ମା ବାହା କରନ୍ତୁ, ତମର ସ୍ୱାମୀ ସିଏ।
ହୁଁ। ସେଇଟା ମୋତେ ପୋଲିସ
ତେଣୁ ତମ ସ୍ୱାମୀ ଯେତେବେଳେ ଲାପତା ହେଇଗଲେ, ତମେ ଗୋଟେ ପୋଲିସ ଷ୍ଟେସନରେ FIR ଦବ କି ମୋ ସ୍ୱାମୀ କାହାନ୍ତି।
ଆଜ୍ଞା। ହଁ।
ସେଇଟା ଗୋଟେ ଅଫିସିଆଲ ରେକର୍ଡ ରହିଗଲା, ଆଉ ତାପରେ ତମେ ଗୋଟେ ବିବାହିତ ସ୍ତ୍ରୀ ବୋଲି ମଧ୍ୟ ରେକର୍ଡ ରହିଗଲା। ତେଣୁ ପ୍ରତ୍ୟେକ ସ୍ତ୍ରୀର ତା ସ୍ୱାମୀକୁ ଖୋଜିବାର ଅଧିକାର ଅଛି ଏବଂ ସ୍ୱାମୀର ମଧ୍ୟ ତାର ସ୍ତ୍ରୀକୁ ଖୋଜିବାର ଅଧିକାର ଅଛି। ତେଣୁ ତମେ ସେଇ କଣ୍ଟେଷ୍ଟରେ ଗୋଟେ ପୋଲିସ ଷ୍ଟେସନରେ FIR ଦବ। ଦେଲ ନା ନାଇଁ?
ପୋଲିସ ଷ୍ଟେସନରେ ମୁଁ FIR ବି ଦେଇଛି।
FIR ଦେଇଛ ନା ନାଇଁ?
ପୋଲିସ
ଦେଇଛି ପୋଲିସ ଷ୍ଟେସନରେ।
ଦେଇଛ।
ଷ୍ଟେସନରେ ବର୍ତ୍ତମାନ ଏଫଆଇଆର ତାର ରଖିଲେନି, ତାକୁ ଆହୁରି ନାନାଦି ପ୍ରକାର ଭାଷାରେ କହିଲେ, ବୋଲେ କି ତା ବାପା ମା ଯଦି ଆସିବେ ତାହେଲେ ତାକୁ ମୁକୁଳେଇ ପାରିବେ, ତା ବିଷୟରେ ଆମେ କାମ କରିପାରୁ, କିନ୍ତୁ ଝିଅ ବିଷୟ, ଝିଅ କହିଲେ ଆମେ ତା ବିଷୟରେ ନାହିଁ, ତାକୁ ଫେରେଇଦେଲେ।
ବାପା ମା ନହେଲେ
ପୋଲିସ ଷ୍ଟେସନରେ ଏଫଆଇଆର ଦେଇଥିଲା।
ନା, ଏଇଟା କିନ୍ତୁ ଠିକ ନୁହଁ, କାରଣ ତମେ ଯେହେତୁ ଗୋଟେ 18 ବର୍ଷରୁ ଉର୍ଦ୍ଧ୍ୱ ଝିଅ, ତମେ ଯେତେବେଳେ ଗୋଟେ FIR ଦବ, ପୋଲିସ ରଖିବାକୁ ବାଧ୍ୟ।
ହଁ।
ଆଚ୍ଛା, ବର୍ତ୍ତମାନ ମାମୁଁ ଆପଣଙ୍କ ପାଖରେ କଥା ଯେ ଏଇ ଯେଉଁ କଥାଟା ହେଉଛି ଯେ ତାଙ୍କ ବାପା ମା ରାଜି ହେଉନାହାନ୍ତି, ଏ ଯେଉଁ ବାହାଘର କରିବା କଥା, ଆପଣ ଯେତେବେଳେ କରେଇଥିଲେ କି ବାହାଘର?
ନାଇଁ ଆଜ୍ଞା, ମାନେ ତା ବାପା ମାଆକୁ ଅନ୍ୟ ଲୋକ କିଏ କାନରେ ଫୁଟୁଛି ଯେ ତା ବାପା ମାଆକୁ ବହୁତ ବିଗାଡ଼ି ଦେଇକି ମାନେ ପାଗଳ ଭଳିଆ ହେଇଯାଉଛି।
ମାନେ ଝିଅ ବିଷୟରେ ଇଆଡ଼ୁ ସିଆଡ଼ୁ କରି କହିଛନ୍ତି, କହିବା ଦ୍ୱାରା ତା ବାପା ମା ରାଗି ଯାଇଛନ୍ତି।
ହଁ, ରାଗିକିରି ପୁରା ପାଗଳ ଭଳିଆ, ମାନେ ବାପା ମାଆକୁ ଏଇ ଗୋଟିଏ ପୁଅ, ବାପା ମାଆକୁ ଗୋଟିଏ ପୁଅ
ହଁ ହଁ।
ହେଲେ ଗୋଟିଏ ପୁଅ ଯଦି କୂଳ ମାନେ ପିଣ୍ଡ ମିଳିବନି, ଅମକ ମିଳିବନି, ସମକ ମିଳିବନି, ମୁଁ ଅନ୍ୟ ଝିଅ ତୁ କେଷ୍ଟୁ ଆଣୁଛୁ ବୋଲି ୟାକୁ ଗାଳି ପ୍ରାୟ କଲେ। ବାପା ମା ବହୁତ ଭଲ ଆର।
ନାଇଁ ଶୁଣନ୍ତୁ, ଆପଣ ତ ଆଚ୍ଛା, ବାପା ମା ଗାଳି ଦେଉଥିଲେ ଆପଣଙ୍କୁ କାହିଁକି?
ସେ ଅନ୍ୟ କେଷ୍ଟ ଝିଅକୁ ଭଲ ପାଉଛି ବୋଲିକିରି।
ତମକୁ କାହିଁକି ଗାଳି କରୁଥିଲେ?
ମାନେ ଏ ବିଷୟରେ ଆଙ୍କେ ଏ ବ୍ରହ୍ମପୁର ରହୁଛି, ସେ ବ୍ରହ୍ମପୁର ରହୁଛି, ମୁଁ ବ୍ରହ୍ମପୁର ରହୁଛି ବୋଲିକିରି ସେ ମୁଁ ସବୁ କିଛି ଜାଣିଛି, ମୋତେ କାହିଁ ଆଗରୁ ଜଣେଇଲୁନି ବୋଲିକିରି ସେ ଅଠାଟା ମୋ ମୁଣ୍ଡରେ ବୋଳା ହେଇଛି।
ଓହୋ, ଆପଣଙ୍କୁ ମିଛରେ ପାଟି କରୁଥିଲେ, ଆପଣ କି ଜାଣିନଥିଲେ ନା ଜାଣିଥିଲେ ଆପଣ?
ଆଜ୍ଞା। ନା, କିଛି ବି ମୁଁ ଜାଣିନି। ଏ ଭିତରେ ମୁଁ ଗୋଟେ ଚାରଣା ପଇସାର ବିଲ୍ ଜାଣିନି।
ଯୋଉ ବାହା ହେଲେ ମନ୍ଦିରରେ ଆପଣଙ୍କୁ ଡାକି ନାହାନ୍ତି?
ନାଇଁ ଆଜ୍ଞା, ତାଙ୍କର ତାଙ୍କର ହେଇଛି ତି।
ଆଚ୍ଛା, ଓ ନିଜେ ନିଜେ ଯାଇକି ବାହା ହେଇଯାଇଛ, ତମ ତରଫରୁ କେହି ନାହାନ୍ତି ଆଉ ତାଙ୍କ ତରଫରୁ କେହି ନାହାନ୍ତି, ଖାଲି ବ୍ରାହ୍ମଣ ଆଗରେ ବାହା ହେଇଯାଇଛ।
ଆଜ୍ଞା।
ଆଚ୍ଛା, ତମେ ସବୁ ବାହା ହେଉଛ, ମାନେ ଏତେ ସାହସ କରିକି ତମେ ଜାଣିଛ, ତମେ ଯୋଉ ଘରର ପୁଅ, ତମେ ଜାଣିବା କଥା କି ତମେ ବାପା ମା ଟିକେ ଏସବୁକୁ ପସନ୍ଦ କରୁନାହାନ୍ତି, ତା ବାଦେ ବି ତମେ ବାହା ହଉଛ, ମନ୍ଦିରରେ ଯାଇ ବାହା ହେଇଯାଉଛ, ତାପରେ ଝିଅକୁ ଛାଡ଼ିକି ପୁଣି ବାପା ମାଆଙ୍କ ପାଖକୁ ପଳଉଛ।
ମୁଁ ଯାଇଥିଲି ତାଙ୍କ ଗାଁକୁ। ଗାଁ ଗଲା ପରେ ତାଙ୍କ ମା କ'ଣ କରିଛନ୍ତି, ଆଙ୍କ ନାଁ ଧରିକିରି ଡାକିଲେ, ଗାଳି କଲେ। ଖାଲି ଗାଳି କଲା ପରେ ଏ ମାମୁଁ କ'ଣ ଜାଣିଛି, ଏ ପିଲାମାନଙ୍କୁ ତମର ତ ଭଣଜା, ଆଉ ତମେ କାହିଁକି ତାକୁ ମାନେ ଟିକେ ସାହାଯ୍ୟ କରିବ ଆସ ବୋଲି ମୁଁ ଡାକିକି ଧରିକି ଆସେ ତାଙ୍କ ମାମୁଁ ବୋଲିକିରି।
ଓ ଆଚ୍ଛା
କିନ୍ତୁ ସିଏ ଜାଣିନାହାନ୍ତି, ଯାହାହେଲେ ଗୋଟେ ଝିଅଟାକୁ ଗୋଟେ ମିଶେଇବା ଆଉ ଟିକେ ଆସ ବୋଲି ତାଙ୍କୁ ଧରିକିରି ଆସି ମାମୁଁ ହିସାବରେ।
ଆଚ୍ଛା ଆଚ୍ଛା।
ତୁ କହୁନୁ, ତତେ ଯୋଉ ଡରଉଛି ଚମକଉଛି, ସତ କଥାଟା କହୁନୁ। ଏଇଟା ସାର୍ ଅଛନ୍ତି, ମ୍ୟାଡ଼ାମ
ସେ ମୋବାଇଲ ପାଇଁ ସବୁ କିଛି ହେଉଛି,
କ'ଣ କହୁଛୁ?
ଅଛନ୍ତି।
ମୋବାଇଲ ପାଇଁ ସବୁ କିଛି ଡାଉଟ୍ କରୁଛନ୍ତି ବେଶୀ ତାଙ୍କେ।
ହଁ ଯେ ମୋବାଇଲଟା ଦେଇ ଦେଇଥିଲେ କାମ ସାରିଥାନ୍ତା।
ଯେ ଖାଲି ଖାଲିଟାରେ ମୁଁ କୋଉଠି ବି ଜବ୍ କରିବିନି ନା କ'ଣ ସାର୍? ଗୋଟେ ଝିଅ ଯଦି ଗୋଟେ ଇଏ ରହିଲା, ଜବ୍ କରୁଥିବ, ମୁଁ ତା ପାଖରେ ବି ଜବ୍ କରିପାରିବି ନା ତା ବୋଲି ତ
ନାଇଁ ସେ
ଜବ୍ କଲା ଭିତରେ ବି ତମେ ଟିକେ ଭଲ ପାଇଛ।
ନାଇଁ,
ନାଇଁ ସାର୍, ସିଏ ଡାଉଟ୍
ନାଇଁ
ଛୋଟ ଛୋଟ।
କରୁଛନ୍ତି,
କହିଲେ କେମିତି ହବ?
ତମେ
ସେ ଡାଉଟ୍ କରୁଛନ୍ତି
ସେୟା ତ ହେଇଛି ଆଉ।
1.5 ଲକ୍ଷ ଟଙ୍କାର ମୋବାଇଲ ଯେତେବେଳେ ନେଲ, ସେତେବେଳେ ଭାବିବା କଥା ନା, ଯିଏ ଦଉଛି, ଯାହାର ଦଉଛି ତାର କିଛି ଆଶା ଅଛି।
ଆଜ୍ଞା।
ଆଉ ଯେତେବେଳେ 1.5 ଲକ୍ଷ ଟଙ୍କାର ମୋବାଇଲଟା ଧରିଲ, ଆଉ ସିଏ ତମକୁ ଜଗିବା ପାଇଁ ସେ ମୋବାଇଲଟା ଦେଇଛି ନା, ସ୍ମାର୍ଟଫୋନ୍ ଅଧିକା ପଇସା ଦେଇକି। ଆଉ ତମକୁ ଜଗିବା ପାଇଁ ଯେଉଁ ଦେଇଛି, ତମେ ପାସୱାର୍ଡ଼ ନ ଦେବ, ଆଉ ତମେ ଏତିକି ତ ବୁଦ୍ଧି ଖର୍ଚ୍ଚ କରିବ ନା। ଆଉ ତମକୁ ଖାଲିଟାରେ କାହିଁକି ଜଣେ ଗିଫ୍ଟ ଦେବ 1.5 ଲକ୍ଷ ଟଙ୍କାର ମୋବାଇଲ? ସେ କେତେ ଟଙ୍କା, 20,000 ଟଙ୍କାର ଦରମା ପାଉଛି, 1.5 ଲକ୍ଷ ଟଙ୍କାର ମୋବାଇଲ ଦେଲା, ତା ମାନେ ସିଏ ତାର ପେଟକୁ ମାରିକି ନ ଖାଇ ନ ପିଇ ପଇସା ରଖିକି ତମକୁ ଦେଇଛି ହଁ, ଆଉ ସେଇ ଜିନିଷଟା ତମେ ତାକୁ ସମ୍ମାନ ଦବ ନା।
ଯେ ମୋ ସ୍ୱାମୀ ଭଲରେ ରୁହନ୍ତୁ।
ତା ପାସୱାର୍ଡ଼ଟା ଦେଖ, ସ୍ୱାମୀ ସ୍ତ୍ରୀ ହେଇଗଲେ ଆମେ ଗୋଟେ ଏକ ମଣିଷ, ତେଣୁ ଏକ ମଣିଷର ଆଉ ମୋବାଇଲ ଅଲଗା ଅଲଗା କ'ଣ ରହିବ? ଆମେ ତ ସବୁ ଏକ ହେଇଗଲେ।
ଠିକ ଠିକ ଠିକ।
ସ୍ୱାମୀ ସ୍ତ୍ରୀ ଆମେ ଏକ ହେଇଗଲେ, ଆଉ ମୋବାଇଲ କାହିଁ ଅଲଗା ରହିବ, ପାସୱାର୍ଡ଼ କାହିଁ ଅଲଗା ରହିବ?
ସେଇଆ ଆପଣଙ୍କ ପାଖରେ ନିବେଦନ ମୋର ଟିକେ।
ଶୁଣନ୍ତୁ, ଇଏ ଯାହା ବି ହଉ, whatever be the case, ଯେତେବେଳେ ଏ ଝିଅଟି ୟାଙ୍କୁ ଭଲ ପାଇଛି, ୟାଙ୍କର ବି ସେଥିରେ ସମ୍ମତି ଅଛି, ତେଣୁ nobody can stand on their way.
ଆଜ୍ଞା,
It will be deemed as if they have got married. But ଯେହେତୁ ଭର୍ଚୁଆଲି ସେମାନେ ମ୍ୟାରେଜ୍ କରିନାହାନ୍ତି, ଏଯାଏଁ କରିନାହାନ୍ତି, କିନ୍ତୁ କନସେଣ୍ଟ ଦେଇଛନ୍ତି,
ବାହା ହେଇଯାଇଛନ୍ତି ମନ୍ଦିରରେ,
ମନ୍ଦିରରେ ବାହାର ହେଇଯାଇଛନ୍ତି।
ଇଏ ଝିଅ ଗୋଟେ ମୋବାଇଲ ଦେଲା ପୁଅକୁ 1.5 ଲକ୍ଷ ଟଙ୍କାର, କିନ୍ତୁ ପୁଅ ତାର ପାସୱାର୍ଡଟା ଲୁଚେଇକି ରଖିଲା।
କାହିଁକି ଲୁଚେଇକି ରଖିଲା?
ପୁଅ ଝିଅ ସନ୍ଦେହ କରୁଛି ଯେ ତମେ ଆଉ କୋଉ ଝିଅ।
ନ୍ୟାଚୁରାଲି ଯଦି ତୁମେ ପାସୱାର୍ଡଟାକୁ ଲୁଚେଇକି ରଖିଲ, ଗୋଟେ ଝିଅର ସନ୍ଦେହ ବଢ଼ିବ କି ନାହିଁ? ତୁମେ କୁହ, ତମର ସେ ଭଉଣୀ ଯଦି ହେଇଥାନ୍ତା କ'ଣ ହେଇଥାନ୍ତା ସେ ସିଚୁଏସନ୍? ସୋ ଦେୟାରଫୋର୍ ଏଇଟା ତମର ଭୁଲ। ତମେ ପାସୱାର୍ଡଟାକୁ ଲୁଚାଲୁଚି କରିକି ରଖନି। ମୋବାଇଲଟିଏ ତମକୁ ଦିଆହେଇଛି, ଏତେ ବଡ଼ କଷ୍ଟଲି ମୋବାଇଲଟେ, ତାହେଲେ କାହିଁକି ସେ ଦେଲା?
ଏଇଟା ତ ମୂଳ କଥା, ପାସୱାର୍ଡ।
ଆଉ
ତେଣୁ ଏ ଟୋଟାଲ ଏ କଥା ଭିତରୁ ଆମେ ଯାହା ଦେଖୁଛେ, ଇଏ ସବୁତକ କଥା ଆପଣଙ୍କ ଆଡ଼କୁ ଦୋଷ ଆଖଉଛି।
ଆକୁ ବାରଣ ଆକୁ ବାରଣ ଯଦି କରିବେ ତମ ବାପା ମା, ତେବେ ଏଇଟା କୋର୍ଟରେ, ଏବେ ମନ୍ଦିରରେ ତ ବାହାରିଲ, କିନ୍ତୁ ତାକୁ କୋର୍ଟରେ ଛାଡ଼ପତ୍ର କରେଇବ।
ଦୋଷ ନ ହେଇପାରେ।
ତା ପାଇଁ ଯାହା ନେଇଛ, ମୋବାଇଲ ନେଇଛ ବା ଯାହା ଯାହା 5 ବର୍ଷର ତମେ କମ୍ପେନସେସନ୍ ଦେବ ତାକୁ। ଦେଲା ପରେ ମନେକର ବାହାଘର ସିଏ ଯଦି ନ ଚାହିଁବ ତମକୁ ଛାଡ଼ପତ୍ର ଦେଇପାରିବନି, ତେଣୁ ତମେ ସାରା ଜୀବନ କୁଆଁରୀ ହିଁ ରହିବ, ଏମିତି ରହିପାରିବ। ତେଣୁ ମୁଁ କହିବା କଥା ଯେ ବାପା ମା ଯେଉଁ ଗୋଟେ ବୟସ ବଢ଼ିଗଲା ପରେ, 18 ବର୍ଷ ପରେ ତମେ ତମର ନିଜ ଇଚ୍ଛାରେ ଯାହା କରିବ ସେଥିରେ କେହି ମନା କରିପାରିବେନି। ବାପା ମା ମନା କରିପାରିବେନି, ତମର ମାଷ୍ଟର ମନା କରିପାରିବେନି, ତମ ସାଙ୍ଗ ମନା କରିପାରିବେନି, ଆମେମାନେ ବି ଜଜ୍ ହିସାବରେ ମନା କରିପାରିବୁନି। ତେଣୁ ତମେ ଏଇଥିରେ ବାପା ମା ଏଇଥିରେ ପଶିବା କଥା ନୁହଁ। ତମର ମୋରାଲିଟି, ନୈତିକତା ହେଉଛି ତମେ ତମ ବାପା ମାଆଙ୍କୁ ଜାଣିବା କଥା। ବାପା ମାଆଙ୍କ ଇଚ୍ଛାରେ ଯେହେତୁ ସେ ତମକୁ ଖାଇବା ପିଇବାକୁ ଦେଲେ, ମଣିଷ କଲେ, ଚାକିରି କରେଇଲ, ତେଣୁ ତାଙ୍କର କନସେଣ୍ଟ ନେଇକି ବାହା ହେବା କଥା। ଯଦି ବି ହେଇଯାଇଛି ଏଇ ଘଟଣା, ଆଉ ସେଥିରେ ଫୁଲଷ୍ଟପ୍ ପଡ଼ିବନି, ତମେ ବାହା ହେବ ହିଁ ଆକୁ, ଆଉ ଏକାଠି ରହିବ, ନହେଲେ କୋର୍ଟ କଚେରୀ ଭିତରେ ଛନ୍ଦି ହେଇଯିବ, ଅଯଥା ପଇସା ବର୍ବାଦ କରିବ।
ନା ନା ବାପା, ପ୍ରେମ ତାଙ୍କର ହେଇଛି, ସେଥିରେ ସମ୍ପର୍କ ରହିଛି, ଦୁଇ ଜଣଙ୍କର ବାହାଘର କଥା ହେଇଛି, ସେଥିରେ ସମସ୍ତେ ରାଜି ଅଛନ୍ତି। କିନ୍ତୁ ତାପରେ କ'ଣ କଥାଟା ହେଉଛି, ବାପା ମା କାହିଁକି ଆସୁଛନ୍ତି, ମୋତେ ଟିକେ ସନ୍ଦେହ ଲାଗୁଛି।
ଜାତି ପ୍ରଥା ଯେଉଁଟା ହେଇଛି ସେଇଟା ବହୁତ ପରିବାରରେ ହେଉଛି। ତେଣୁ ଆମେ ଏଇ ମଞ୍ଚ ମାଧ୍ୟମରେ ସମସ୍ତଙ୍କୁ କହିବା ପାଇଁ ଚାହିଁବା ଯେ ଜାତି ଆଣକୁ ନେଇକି ଯଦି ଆମେ ଛାଡ଼ପତ୍ର କରିବା ବା ପିଲା ପୁଅ ଝିଅଙ୍କୁ ମିଶେଇ ଦେବାନି, ଏଇଟା ଗୋଟେ ଭାରି ଖରାପ ହଁ, ଆଟ୍ରୋସିଟି ଆକ୍ଟରେ ଆମେ ଆସିବା।
କଥା। That is an illegality.
ଆଉ ଏଇ ଲଟା ଭାରି ଷ୍ଟ୍ରଙ୍ଗ ଲ, ମାନେ ଯଦି ଆମେ କାହାକୁ କହିଦେଉଛେ ଯେ ତୁ ନୀଚ ଜାତିର, ସିଏ ତମ ନାଁରେ ଯଦି କେସ୍ କଲା ତମ ଚାକିରିଟି ପଳେଇବ। ତେଣୁ ମୁଁ କହିବା କଥା ଏଇଟା ଗୋଟେ ଭାରି ଖରାପ କଥା ଆଜିର ଡେଟ୍ରେ। ତେଣୁ ଆକୁ ଜମା ମାନେ ଆମ ମଞ୍ଚ ଭିତରେ ମୁଣ୍ଡ ପୁରେଇବା କଥା ନୁହଁ ଯେ ଜାତି ଆଣ ଭାବ। ଆଜ ମନୁଷ୍ୟ ଯେତେ ଆମେ କଥା କହୁଛେ ଜାତି ହେଇଛେ, ଆମେ ପିଣ୍ଡ ଦେବାନି, ପାଣି ଦେବାନି, କିନ୍ତୁ କାଲି ଯେତେବେଳେ ତମେ ହସ୍ପିଟାଲରେ ପଡ଼ିବ, ବ୍ଲଡ଼ ବ୍ୟାଙ୍କକୁ ଯିବ, ବ୍ଲଡ଼ ବ୍ୟାଙ୍କକୁ ଯିବ ରକ୍ତ ଆଣିବା ପାଇଁ, ସେ ରକ୍ତରେ ଲେଖା ହେଇଛି କି ଇଏ ଏଇ ବ୍ରାହ୍ମଣ ଜାତିର, ଇଏ ଶୂଦ୍ର ଜାତିର, ଇଏ ଖ୍ରୀଷ୍ଟିଆନ ଜାତିର, ଇଏ ପଠାଣ ଜାତିର।
ଆଉ ସେ ମଞ୍ଚକୁ ଆସିବାର କାରଣ କ'ଣ? ଆଶାର ଆଲୋକରେ ଏଇ ଦି ଜଣଙ୍କୁ ମୁଁ ମିଶେଇକିରି ଛାଡ଼ିଲା ପର୍ଯ୍ୟନ୍ତ କଣ୍ଠ।
ସେ ନାଟକଟା ଏତିକିରେ ଖାଲି ନାହିଁ, ଆହୁରି ଅନେକ ନାଟକ ଅଛି। ତ ସେଇ ନାଟକ ଗୁଡ଼ିକ କ'ଣ ଅପା ଆପଣ ଜାଣିଛନ୍ତି, କୁହନ୍ତୁ ଆମକୁ ଟିକେ, ଖୋଲନ୍ତୁ କଥା।
ବର୍ତ୍ତମାନ ପୁଅ ଯୋଉ ପଛରେ ଗୋଡ଼ଉଛି, ଭଲ ପାଉଛି, ଯୋଉ କହୁନି କି ପୁଅ ଗୋଟେ କାହା ସହିତ ଯୋଉ ଭଲ ପାଉଛି, ସେ ପୁଅ ଭଲ ପାଉନି, ସାଙ୍ଗସାଥି ହିସାବରେ ରହୁଛି। ଇଏ ସନ୍ଦେହ କରୁଛି, ଇଏ ସନ୍ଦେହ କରୁଛି କାହିଁକି? ଯେତକ ଖାଇବା ପିଇବା ଟଙ୍କା ପଇସା ଚାଉଳରୁ ଜାଇରୁ ସବୁ ଦଉଛି, କହୁନୁ ଲୋ? କହୁନୁ?
ନା ନା ନା, ମୁଁ ଆଙ୍କୁ ମାନେ
ଆଉ
ସବୁ ମାନେ ଭଲ ପାଉଛି ପରା, ଚାଉଳ ପତ୍ର ମାନେ ଯାହା ଜିନିଷ ପତ୍ର ଟଙ୍କା ପଇସା ଯେତକ ନେଇକି ତାକୁ ନେଇଦେବ, ଖାଇବା ଜିନିଷ ହେଲେ ଗୋଡ଼େଇ ଗୋଡ଼େଇ ନେଇକି ଦେବ। ବୋଲେ ସେ କେତେ ଭଲ ପାଉଛି, କେତେ ବଡ଼ ପ୍ରେମ କରୁଛି।
ନା, ସିଏ ସିଆଡ଼େ ଯୋଉ ପ୍ରେମ କରୁଛି।
ନା, ସିଆଡ଼େ ଆଉ ପ୍ରେମ କରୁନି।
ଏଇଟା ଏକତରଫା ହେଇଯାଉଛି ପ୍ରେମଟା ନା କ'ଣ? ଖାଲି ଝିଅ ତାର ସବୁ ଜିନିଷ।
ସିଏ ତାଙ୍କ ଘରୁ ଏବେ ନିଖୋଜ ହେଲା ପରେ ମୁଁ ଯାଇକି ତାଙ୍କ ଘର ସାମ୍ନାରେ ଯେତେବେଳେ ଛିଡ଼ା ହେଲି, ତାଙ୍କ ମା ବାପା ଯେତେବେଳେ ଏବେ ସବୁ ମାନେ ସାମ୍ନାକୁ ଯେତେବେଳେ ଆଣିଲେ, ସେ ନିଜେ ବି ରିଅଲାଇଜ୍ କରୁଛନ୍ତି ଯେ ମୋ ପାଖରେ ରହିବା ପାଇଁ, ଯେଉଁଟାକି ମୁଁ ଏବେ ବ୍ରହ୍ମପୁରରେ ଆଣି ମୁଁ ତାଙ୍କୁ ରଖିଛି। ଏବେ ଆଜିକା ଡେଟ୍ରେ ସିଏ ଯାହା ବି ଖାଆନ୍ତି ପିଅନ୍ତି, ଯାହା ବି ରିସ୍କ ସିଏ ମାନେ ମୁଁ ଦେଉଛି, ମୁଁ ସବୁ ଜିନିଷ ତାଙ୍କୁ ମାନେ ଗୋଟେ ପୁଅ ହେଇକି ତାଙ୍କୁ ବ୍ୟାକ୍ ସପୋର୍ଟରେ ରହୁଛି। ତ ମୁଁ ଏଇଟା ଚାହୁଁଛି ଯେ ତାଙ୍କ ମା ବାପା ଯେଉଁ ଗାଳିଟା ମୋତେ କରୁଛନ୍ତି ଏଇସବୁ ଜିନିଷ ଜାତିକୁ ନେଇକି।
ଘରେ ପୁରେଇ ଦଉନାହାନ୍ତି।
ଘରେ ପୁରେଇ ଦଉନାହାନ୍ତି। ଆଚ୍ଛା ଭାଇ,
ପୁରେଇ ଦଉନାହାନ୍ତି ବୋଲେ ଆଜ୍ଞା, ଯିଏ 10 ମାସ 10 ଦିନ ଜନ୍ମ କରିଥିବ ସେ ଟିକେ ଗାଳି କରିବ ଆଜ୍ଞା। ସେ ତ ମା ତ ବୁଝୁନି ଯେ ମତେ ଏ ପିଣ୍ଡ ମିଳିବନି।
ଆପଣା ସୁନା ତ ବେଙ୍ଗି, ତମେ କାହାକୁ କହିବ ପିତ୍ତଳଟା ବୋଲି।
ପିଣ୍ଡ ମିଳିବନି ଆମ।
ମା ବୁଝିଯାତେଣି, ମା ବୁଝିତେଣି ଯେ ତାଙ୍କର ସବୁ ମାଇଁ ମାଉସୀ ଏମାନେ ସବୁ ତାଙ୍କ ଘରେ ସବୁ କହିକି ତା ମାକୁ ନଗାଜଟା କରିକି ସେ ପିଲାକୁ ମାକୁ ଛଡ଼େଇଛି।
ଏଇ ହେଲା ମୂଳ କଥା। ବର୍ତ୍ତମାନ କଥାଟା ମା ବାପା ଠିକ ଅଛନ୍ତି, ମା ବାପାଙ୍କ ପାଖରେ ଆଉ କିଏ ସବୁ କେଞ୍ଚୁଛନ୍ତି।
ମା ବାପା ସାର୍, ବହୁତ ମା ବହୁତ
ଏଇଟା ପରବୁଦ୍ଧିଆ। ପରବୁଦ୍ଧିଆ ଆଜ୍ଞା।
ସେମାନେ। ଏଇଟା ହେଲା କଥା। ଆଉ ଭଲଟା ଆପଣ କହି ଚାଲିଛନ୍ତି, ମୁଁ ତ କହୁଛି ଭଲ ନୁହଁ। ଯଦି ଭଲ ତାହେଲେ ପର କଥା ଶୁଣୁଛନ୍ତି କି?
ମା ବାପା ଆମକୁ ଯେତିକି ଭଲ ପାଆନ୍ତି, ଆମ ଗାଁରେ ବି ହେଲେ ସେତିକି କିଏ ଭଲ ପାଆନ୍ତିନି।
ବହୁତ ଭଲ ପାଉଥିଲେ।
ବହୁତ ଭଲ ପାଆନ୍ତି। ଯୋଉ କି ଯେଉଁମାନେ ତା ମା ମୁଣ୍ଡରେ ଯୋଉ ପୁରେଇଛନ୍ତି, ଆଙ୍କୁ ଏତେ କାହିଁକି ଭଲ ପାଉଛନ୍ତି ବୋଲିକିରି ତାଙ୍କୁ
ଓ, ତାଙ୍କର ରାଗ ହେଇଯାଇଛି।
ଏସବୁ ନଗାଜୋଟା କରୁଛନ୍ତି।
ଓ, ସେଇଥିପାଇଁ ଲଗାଜୁଟା କରିକି ସେ ତାର କହୁଛି ତୁ ବାହାରେ। ଆଚ୍ଛା ରୁହ ଭାଇ। ଆଚ୍ଛା, ତମେ ଯୋଉ ହଜିଗଲ ମଝିରେ, କୁଆଡ଼େ ଯାଇଥିଲ?
ମୋତେ ନେଇକି ବ୍ରହ୍ମପୁରରେ ଗୋଟେ ଜାଗା ରଖିଦେଇଥିଲେ ନିଶା ନିବାରଣ କେନ୍ଦ୍ରରେ।
ମାନେ କ'ଣ କୋଉ କାମରେ ରଖିଦେଲେ ନା ଏମିତି ଘର ବନ୍ଦ କଲେ ତାଲା ପକେଇକି?
ନାଇଁ, ନିଶା ନିବାରଣ କେନ୍ଦ୍ରରେ ରଖିଦେଇଥିଲେ।
ତମେ ନିଶା ଖାଉଥିଲ କି?
ନା।
ଏମିତି ସେଇଟା ଗୋଟେ ଅଣ୍ଡରଗ୍ରାଉଣ୍ଡ ହବା ପାଇଁ ସୁବିଧା ଜାଗା।
ହେଁ?
ଏଇଟା ଅଣ୍ଡରଗ୍ରାଉଣ୍ଡ ହବା ପାଇଁ ଭଲ ଜାଗା। ପଇସା
ସେଠି ଗଲ କେମିତି?
ଏ ଝିଅ ସହିତ ମାନେ କି ସମ୍ପର୍କ ରଖୁଛନ୍ତି ବୋଲି ତାଙ୍କୁ ନେଇ ଲୁକେଇ ରଖିଦେଲେ।
ମୁଁ ଯେତେବେଳେ
ହଁ ଯେ, ସେଠି ତମେ ତ କ'ଣ କଲ ସେଠି ନିଶା ନିବାରଣରେ କ'ଣ କରନ୍ତି ସେଠି?
ସେଠି ମାନେ ଜେଲ୍ ଟାଇପ୍ର ଯେମିତି ରହୁଛନ୍ତି ସେମିତି ରଖୁଛନ୍ତି ସେଠି।
ମାନେ ପଚରା ଉଚରା କଲେ ଆପଣଙ୍କୁ?
ଖୋଲିକିରି କହ।
ପଚରା ଉଚରା ନାହିଁ। ମୋତେ ଫାଷ୍ଟ ମୁଁ ଯେତେବେଳେ ଜବ୍ କରିବା ପାଇଁ ଗଲି, ମୁଁ ଯେଉଁଠି ଜବ୍ କରୁଥିଲି ସେଠି ତ ଏବେ ଛାଡ଼ି ଦେଇଛି। ସେ ମାଲିକ ଝଗଡ଼ା ମାନେ ଇଏ ମାନେ ପାଟି ପାଟି ହେଇକି ଛାଡ଼ିଦେଲି ମୁଁ ସେଠି।
ଚାକିରି ଛାଡ଼ି ଦେଇଛନ୍ତି?
ଛାଡ଼ି ଦେଇଛନ୍ତି। ମୁଁ ଯୋଉଠି ଥିଲି 14 ବର୍ଷ ହେଲା ଯୋଉଠି ଥିଲି ସେଇଟା ଛାଡ଼ିଦେଲି।
ମୁଁ କହିଲି ନିଶା ନିବାରଣ କେନ୍ଦ୍ର କଥା କ'ଣ?
ତ ସେଇଠି ମୋତେ ମୁଁ ଦିନେ ଡାକିଲେ, କହିଲେ ଯେତିକି ତୁ କାମ କରିଥିଲୁ ଆ ସର୍ଟ ଆଉଟ୍ କରିଯିବୁ ବୋଲି କହିଲେ, ମୋର ଯିଏ ଓନର୍ ଥିଲେ। ତ ସେ ଆସିଲା ପରେ ମୁଁ ସବୁ କାମ ସରିଦେଲି। ସାରିଦେଲା ପରେ କହିଲେ ଭୋଜି ଖାଇବା ଯିବା ଚାଲିଲି କହିଲେ ମୋତେ। ମୁଁ ଭୋଜି ଖାଇବାକୁ ତାଙ୍କ ସହିତ ଗଲି। ଗଲା ପରେ ମୋତେ ବ୍ରହ୍ମପୁର ନେଇକି ଗଲେ, କହିଲେ ଚାଲେ ସେ ରୁମ୍ ମୁଁ ଯିବା ବୋଲି କହିଲେ। କହିଲା ପରେ ସେଇଠି ନେଇକି ତାଲା ପକାଇଦେଲେ। ସେଇଠି ଯେତିକି ସାଇକୋ ଥିଲେ 15-18 ଜଣ, ମୁଁ ସେଇଠି ରହିଲି।
ତା ଭିତରେ ଥିଲେ?
ହଁ, ମୋତେ ମୋଠୁ ମୋବାଇଲ ଫୋବାଇଲ ସବୁ ଛଡ଼େଇକି ନେଇଗଲେ, ସେଇଠି ମୋତେ ରଖିଦେଲେ।
ସେଇଠୁ?
ସେଇଠୁ ତାପରେ ଇଏ ଯେତେବେଳେ ଗଲେ ପାଟିତୁଣ୍ଡ କଲେ ସେଇଠି ସୋରୁମ୍ରେ, ତାପରେ ନେଇକି ଆସିଲେ ଉତରେ ପୁଣି ମୋତେ।
ତା ଭିତରେ ଯୋଉ ରହିଲ, କେତେ ଦିନ ରହିଲ ତା ଭିତରେ?
5 ଦିନ ରହିଲି ସେଇଠି ଗୋଟେ।
5 ଦିନ।
ଯେ ଏବେ ତମେ କୁହ, ତମେ ଯେତିକି ଦିନ ହେଲାଣି ସେ ଝିଅ ସଂସ୍ପର୍ଶରେ ଆସିଛ, ତେବେ ତମକୁ କେମିତି ଲାଗୁଛି? ସେ ଝିଅଟା କେମିତିଆ? ସେ ତମକୁ ବହୁତ ପ୍ରକାର ସାହାଯ୍ୟ କରୁଛି, ପଇସା ସାହାଯ୍ୟ କରୁଛି?
ସବୁ କିଛି ଭଲ, କିନ୍ତୁ ତାଙ୍କର ଯୋଉ ଡାଉଟଟା କରୁଛନ୍ତି ସେଇଟା।
ଆରେ ଡାଉଟ୍ ପାଇଁ ତମେ ଦାୟୀ ନୁହେଁ କି?
ହଁ, ଦାୟୀ ମୁଁ।
ଦାୟୀ ତ। ଆଉ ତାଙ୍କର ଏଇଟା ଭୁଲଟା କାହାର, ତମର ନା ତାଙ୍କର? ଆଁ?
କୁହ।
ମୋର ହିଁ ଭୁଲ।
ଆଉ ତାହେଲେ ତମେ ଦେଖ, ତମେ ସବୁ ଜିନିଷ କହୁଛ, ତମେ ନିଜେ ସ୍ୱୀକାର କରୁଛ ଯେ ତମେ ତମ ବାପା ମାଙ୍କୁ ନ୍ୟାୟ ଦେଇପାରିଲନି, ଯୋଉ ଝିଅଟାକୁ ଭଲ ପାଇଲ ତାକୁ ବି ନ୍ୟାୟ ଦେଇପାରୁନ। ତେଣୁ ତମେ ଗୋଟେ ପୁଅ ପିଲା, ତେଣୁ ତମେ ସେ ଝିଅ ପିଲାଟା ହେଇକି ଟାଣୁଆ ହେଇଯାଉଛି, ଆଉ ତମେ ପୁଅ ପିଲାଟା ହେଇକି ଏତେ ନରମ ହେଲା କେମିତି ହେବ? ତମେ ଭଲ ପାଇଛ, ତମେ ସାହସର ସହିତ କହିବ ହଁ ମୁଁ ଭଲ ପାଇଛି। ଆଉ ତମେ ଯଦି ସେତିକି ଷ୍ଟ୍ରଙ୍ଗ ନ ହେବ, ତେଣୁ ତମେ ଏଇ ଝିଅକୁ ନୁହଁ, ମାଆକୁ ତ ନ୍ୟାୟ ଦେଇପାରିଲନି, ସ୍ତ୍ରୀକୁ ବି ଦେଇପାରିବନି, କାଲି ଆଉ ଯାହା ମା ବାପାଙ୍କ ପ୍ରେସରରେ ଆଉ ଯାହାକୁ ଯାଇକି ବାହା ହେବ ତାକୁ ବି ନ୍ୟାୟ ଦେଇପାରିବନି। ତ ସବୁବେଳେ ଏମିତି ତଳିଆ ହେଇକି ରହିଲେ ସମାଜ ପାଇଁ ଏଇଟା ଗୋଟେ ବହୁତ ଖରାପ କଥା। ତେଣୁ ତମର ଯେତିକି କର୍ତ୍ତବ୍ୟ ଅଧିକାର।
ମୁଁ କହିଲି ସେମିତି ଆଉ ହବନି, ଆଗକୁ ଠିକ୍ ରହିବି।
ସାର୍ କ'ଣ କରିବା?
ନା, ଆଗକୁ ଠିକ୍ ରହିବି ଯଦି ଇଏ କହିଲେଣି, ତାହେଲେ he has to accept this lady as his own wife. ସେଥିରେ ଡେଭିଏସନ୍ ଯିଏ କରିବ he will be responsible legally.
ହଁ।
ମୋବାଇଲଟା ଯେଉଁ ଡାଉଟ୍ କଥା ସେ କହୁଛନ୍ତି, ଯଦି ମୁଁ ଡାଉଟ୍ ନ କରିଥାନ୍ତି କି ମୋବାଇଲ କି ଆଜିକା ଡେଟ୍ରେ ମୁଁ ମୋବାଇଲ ତାଙ୍କର ଚେକ୍ କରିଥାନ୍ତି, ସିଏ ଯେଉଁ ନିଶା ନିବାରଣ କେନ୍ଦ୍ର ଯିବା, ନିଖୋଜ ହେବା, ଏଇ ଜିନିଷଟାରୁ ସିଏ ବଞ୍ଚି ଯାଇଥାନ୍ତେ। ମୁଁ ସେଇ 5 ଦିନରେ ମୁଁ ଯେଉଁ ହଇରାଣ ହେଇଛି ସେଇଟା ମୁଁ ହିଁ ଜାଣିଛି। ସେ ତ ଭିତରେ ଥିଲେ ନା, ସିଏ ବି ସେଠି କଷ୍ଟ ପାଇଥିବେ ମୁଁ ଜାଣିଛି।
ତମେ କେମିତି କ'ଣ ଅବସ୍ଥା ରହିଲ?
ମୁଁ ବହୁତ ତାଙ୍କ ଗାଁ ମାନେ ମୁଁ ବ୍ରହ୍ମପୁରରୁ ଆସ୍କା ମୁଁ ଏକୁଟିଆ ରାତି 7ଟା 8ଟାରେ ରିଟର୍ଣ୍ଣ ହେବି ସ୍କୁଟିରେ। ତାଙ୍କ ଘର ଆଗରେ ଯାଇକି ବହୁତ ବହୁତ ଟାଇମ୍ ତାଙ୍କ ମାଆଙ୍କୁ ବି କହିଲି, ସିଏ ବି ମୋତେ କିଛି କହିଲେନି। ତାଙ୍କ ଅନ୍ୟ ମାନେ ମାଲିକ ଯେଉଁ ଦୋକାନର, ସେଇ ମାଲିକ ବି ମୁଁ ଗଲେ ସିଏ ମୋତେ ଲୁଚିକି ପଳେଇ ଯିବେ। ମୋର ପ୍ରେସରରେ CCTV ଦେଖିକି ମୁଁ ଦୁଇ ତିନି ଥର ପାଟିତୁଣ୍ଡ କଲା ପରେ ଯାଇକି ନେଇକି ତାଙ୍କୁ ଆସିଲେ।
ଆଚ୍ଛା, ଆପଣଙ୍କ ଘରେ ସବୁ କିଏ କିଏ?
ମୋ ଘରେ ବାପା, ମା, ମୁଁ, ମୋର ଗୋଟେ ଭଉଣୀ।
ସେମାନେ କେମିତି ଗ୍ରହଣ କରନ୍ତି?
ସେମାନେ ମୋ ଫ୍ୟାମିଲି ଭଲ, ବହୁତ ଭଲ। ୟା ସହିତ ବି ବହୁତ ବଣ୍ଡିଙ୍ଗ ଭଲ। ମୋ ଭାଇ ଭଉଣୀ ୟା ସହିତ ବି ମୋର
ମାନେ ତମେ ଦୁଇ ଜଣ ଭଲ ପାଇକି ବାହା ହେଇଛ ବୋଲି ସେମାନେ ଖୁସି ଅଛନ୍ତି?
ସମସ୍ତେ ମୋ ଘରେ ସମସ୍ତେ ଭଲ ଅଛନ୍ତି, ଖାଲି ଆଙ୍କ ଫ୍ୟାମିଲିକୁ ନେଇକି ହିଁ ଡିଷ୍ଟର୍ବାନ୍ସ କ୍ରିଏଟ୍ ହେଉଛି।
ତମେ ଯଦି ବି ତାଙ୍କ ମା ବାପା ମାନେ ସମାଜ ଶୁଣ, ଆମେ ସିନା ସ୍ମାର୍ଟ ହେଇଗଲେଣି, ଭଲ ପାଇକି ବାହା ହେଉଛେ ବା ଯାହା କରୁଛେ, ସମାଜ ଏତେ ସ୍ମାର୍ଟ ହେଇପାରୁନି। କାରଣ ସେମାନେ ଯେଉଁ ଗାଁ ଗଣ୍ଡାରେ ରହୁଛନ୍ତି, ଭୁବନେଶ୍ୱର କଥା ଅଲଗା, କେହି କାହାକୁ ଚିହ୍ନନ୍ତିନି, କାହା ଘରେ ମରିଗଲେ ଖବର ଦେଲେ ଲୋକ ଆସିବେ, କିନ୍ତୁ ଗାଁ ଖବର ଅଲଗା, ଗାଁରେ ପତର ପଡ଼ିଲେ ପଥର ପଡ଼ିବ। ତେଣୁ ତମେ ସେଇ ଯେଉଁ ଗାଁରେ ଅଛନ୍ତି, ବାସ୍ତବିକ ଏଇଟା ସେମାନେ ଅସୁବିଧାରେ ପଡ଼ିବେ, କାରଣ ଗୋଟେ ଅଲଗା ଗାଁ ଲୋକ ତାଙ୍କୁ ଏକ ଘରିକିଆ କରିଦେବେ, ପାଣି ବନ୍ଦ କରିଦେବେ, ନିଆଁ ବନ୍ଦ କରିଦେବେ, ସେମିତି ଗୋଟେ ଗାଁରେ ଅଛି। ତେଣୁ ଏସବୁ ପରିସ୍ଥିତିରେ ଯଦି ସେ ତମକୁ ନ ପଚାରିଲେ, ବାପା ମା ନ ନେଲେ, ତମେ ଦୁଇ ଜଣ ଯାଇକି ଅଲଗା ଜାଗାରେ ରହିକି ତମ ଘର ସଂସାର କର।
ଠିକ କଥା। ଏବେ ବର୍ତ୍ତମାନ ଆଙ୍ଗେ ଯେଉଁ 3 ବର୍ଷ ହେଲା ଅଲଗା ରହିଛନ୍ତି, ଅଲଗା ଅଲଗା ରହିଛନ୍ତି, ଘର ଏବେ ନେବେ, ନେଲେ ଗୋଟେ ଗୋଟେ ଜାଗା ରହିଲେ ଗୋଟେ ମନଟା ଶାନ୍ତି ହେବ କି ତାଙ୍କର ଆତ୍ମା ଶାନ୍ତି ହେବ, ମାନେ ଯେଉଁ ଭଲ ପାଇବାର ମିଳନଟା ତାଙ୍କର ଭଲ ରହିବ। ଏ ମା ଗାଳି କରୁଛି ବୋଲି ତା ବାଟେ ସିଏ ଲୁଚୁଛି, ଇଏ ଯେ ବାପା ମାଆକୁ, ଇଏ ମା ପାଖରେ ଅଛି, ମା ପାଖରେ ଅଛି, ବ୍ରହ୍ମପୁରରେ ମା ପାଖରେ ଅଛି, କିନ୍ତୁ ଦେଖା ସାକ୍ଷାତ ହେଉନି କି ରହିପାରୁନାହାନ୍ତି।
ତମେ ଏତେ
ସମସ୍ତଙ୍କ ମତ ଅନୁସାରେ ଏ ଉଭୟଙ୍କର ପ୍ରେମ ବିବାହ କରିଛନ୍ତି, ସେ ସମ୍ପର୍କଟା ଭଲରେ ରହିବା ପାଇଁ ସମସ୍ତେ ମତ ଦେଉଛନ୍ତି। ଆପଣମାନଙ୍କର ବି ମତ ବି ସେୟା ହେଇଥିବା ଦରକାର, ହବ ହେଉଥିବ ବୋଧେ। ବର୍ତ୍ତମାନ କଥାଟା ହେଉଛି ଯେ ଏଇ ଯେଉଁ ବିବାହ ହେଇଗଲା, ବିବାହ ପରେ ସେମାନେ ଦୁଇ ଜଣ ଅଲଗା ଅଲଗା ହେଇକି ରହିଲେ। ଏଇ ଅଲଗା ହେଇକି ରହିବା ପରେ ଦୁଇ ଜଣଙ୍କର ସନ୍ଦେହ ବଢ଼ିଲା। ମୂଳ ଆସାମୀ ପାଲଟିଗଲେ କିଏ? ବାପା ମା। ଯେଉଁଟା ମାମୁଁ କହୁଛନ୍ତି ଯେ ବାପା ମା ଭଲ, ତାଙ୍କୁ ଆଉ କିଏ ଶିଖେଇ ଦେଉଛି। ଏ ଯେଉଁ ଶିଖେଇ ଦେବା ଲୋକ ଗୁଡ଼ିକ କିଏ ବୋଲି ମୁଁ ପୁଅଙ୍କୁ ପଚାରିବି। ଆପଣ ଜାଣିଛନ୍ତି କି କିଏ ବାପା ମାଆକୁ ଶିଖଉଛନ୍ତି?
ଆଜ୍ଞା।
କିଏ?
ଆମର ପଡ଼ିଶାର ଭାଉଜ ଜଣେ ଅଛନ୍ତି।
ଆଚ୍ଛା।
ଭାଉଜ, ତା ବଡ଼ ବାପା, ବଡ଼ ମା ଗୁଡ଼ା ସବୁ ଅଛନ୍ତି, ସେମାନେ ଗୁଡ଼ା ସବୁ ଇଏ କରୁଛନ୍ତି। ତାପରେ ମୋ ମାମୁଁ ମାଇଁ ଏଗୁଡ଼ା ସବୁ କିଏ ସପୋର୍ଟ ନାହାନ୍ତି ମୋର ସହିତ।
ସେ ପାସୱାର୍ଡ଼ ମାଗିବା କ'ଣ ଭୁଲ କି ତାଙ୍କର?
ନାଇଁ।
ପାସୱାର୍ଡ଼ ନ ଦେବା ପଛରେ କ'ଣ ସନ୍ଦେହ ଅଛି ଆପଣ କୁହନ୍ତୁ ମୋତେ? କ'ଣ କାରଣଟା ଅଛି ଯେ କାହିଁକି ଦେବା ପାଇଁ ରାଜି ହେଉନାହାନ୍ତି ଆପଣ?
ସେମିତି ନାହିଁ, ମାନେ
ନାଇଁ, ଆପଣ ତା ଭିତରେ ଥିବା ଦୁଇ ଜଣ ସାଙ୍ଗ ହେଇକି ଫଟୋ ଉଠେଇଥିବା ଫଟୋ, ସେ ଝିଅ ସାଙ୍ଗରେ ଯେଉଁ ଫଟୋ ଉଠେଇଛନ୍ତି, ଡିଲିଟ୍ କରିଦିଅନ୍ତୁ।
ନା, ସେମିତି କିଛି ନାହିଁ। ସେମିତି କିଛି ନାହିଁ। ଆମେ ଯେଉଁ ଗ୍ରୁପରେ ଫଟୋ ଉଠାଉ ତାଙ୍କୁ ସେଇଟା ଡାଉଟ୍, କାହିଁକି ସେ ପାଖରେ ରହିଲା, ପାଖରେ ରହି କାହିଁକି ଫଟୋ ଉଠିଲା।
ସାଧାରଣ କଥା ଭାଇ, ଖାଲି ପାଖରେ ରହିଲେ ହବ? ଆମର ଏମିତି ଟିକେ ଏମିତି ଇଆଡ଼କୁ ମୁଣ୍ଡ ଆଡ଼େଇ ଦେଇଥିବେ, ଆମ ଘରେ ତ ଏମିତି ମୁଣ୍ଡ ଆଡ଼େଇ ଦେଲେ ଆମ ଘରେ ଗାଳି ଦେବେ, ତବେ କ'ଣ ମୁଣ୍ଡ ଲାଗିଯାଇଛି ତାରେ। ତେଣୁ ଏଇଟା ସାଧାରଣ କଥା, ଏଥିରେ କ'ଣ କହିଲେ ହବ? ନା ନା ନା, ସେମିତି ହବନି। ସ୍ୱାମୀ ସ୍ତ୍ରୀ, ସ୍ତ୍ରୀ ମାନେ ସ୍ତ୍ରୀ।
ତମେ ମାନେ ଯଦି ଏକାଠି ରହୁଥାନ୍ତ ସ୍ୱାମୀ ସ୍ତ୍ରୀ, ତମମାନଙ୍କ ଭିତରେ ସମ୍ପର୍କ ଥାନ୍ତା ତେବେ ହୁଅନ୍ତାନି। ତମେ ଯେହେତୁ ସମ୍ପର୍କ ନାହିଁ ଆଉ ତମେ ଅଲଗା ଜାଗାରେ ରହୁଛ, ତେଣୁ ସିଏ ଯୋଉଟା ବାସ୍ତବିକ ସେ ସନ୍ଦେହ କରିବ।
ଅପା ଖାଲି ରହିବନି, ଏମିତି ହେଇକି ଫଟୋ ଉଠେଇଲେ କେମିତି ହବ? ତମେ ସିଧା ଠିଆ ହଉନ, ଗୋଟେ ଗୋଟେ ହେଇକି ଠିଆ ହେଇଗଲେ କେମିତି ହବ? ସବୁବେଳେ ଗୋଟେ ଗୋଟେ ତାରିଆଡ଼କୁ ଢଳିକି ଫଟୋ ଉଠେଇବ, ଏମିତି କେମିତି ହବ? ଉଠେଇଛି ନା ସେମିତିଆ ଫଟୋ? ସେମିତି ଫଟୋ ଉଠିଛି ନା?
ସେମିତି ଫଟୋ ଦେଖିନି।
ହଁ, ତମେ ଭାଇ ବୁଝିଲ, ମିଶିକି ଲୁଚାଅନି କିଛି।
ତାଙ୍କେ ଯାହା ଚାହୁଁଛନ୍ତି ଆଗକୁ ସେଇଟା ହବ, ତାଙ୍କ କଥା ମାନିକି ରହିବ ଆଗକୁ।
ଏବେ ପାସୱାର୍ଡ଼ ତାଙ୍କୁ ଡାକିଲ, ଦେଖ ତମର ପାସୱାର୍ଡ଼। ଯା ଆସ, ପଳେଇ ଆସ, ଏପଟକୁ ଆସ। ତମ ମା ପଳେଇ ଆସିଲ ଏପଟକୁ ଆସ, ଯେ ଭାଇ ଯା ସେଠିକି।
ମାମୁଁ ମାଇଁ ବୋଧେ ଦି ଜଣ।
ସେଠିକି ଯା, ଯା ସେଠି ପଶିକି ପାଖରେ ପାସୱାର୍ଡ଼ ଉଠା।
ମାମୁଁ ମାଇଁ।
ପାସୱାର୍ଡ଼। ପାସୱାର୍ଡ଼ ଦିଅ ତାଙ୍କୁ।
7978।
ନାଇଁ, ଲୁଚେଇକି କାନରେ କାନକୁ ଆମେ ଶୁଣିଦେବୁ।
ନାଇଁ ସାର୍।
ତମେ ଦୁଇ ଜଣ କେବଳ ଶୁଣା ଶୁଣି ହୁଅ। କାଇଁ ଦେଖିଏ ତମ ହାତରେ କ'ଣ ଅଛି? ତମ ହାତରେ ଆରପଟେ କ'ଣ ଚିତ୍ର ଥିଲା ଗୋଟେ, କ'ଣ କି ଚିତ୍ର? ବାଘ, ସିଂହ ମୁହଁ? ସିଂହ?
ସିଂହ।
ସିଂହକୁ ନେଇକି ରଖିଦେଲେ ନିଶା ନିବାରଣ କେନ୍ଦ୍ରରେ। ଏ ଭଗବାନ, କି ସିଂହରେ ତୁ! ଚେ ଚେ।
14 ବର୍ଷ ଯାହା ପାଖରେ କାମ କରିଥିଲା ତାକୁ ବିଶ୍ୱାସ କରିଗଲା, ସିଏ ନେଇଗଲେ ବୁଝେଇକି, ଆଉ ନହେଲେ ତ ଅନ୍ୟମାନେ ନେବାଟା କଷ୍ଟ ହେଇଥାନ୍ତା।
ପିଲାବେଳୁ।
ତମ ଦୁଇ ଜଣ ଭିତରେ କଥାବାର୍ତ୍ତା ହୁଅ, ହେଇକି ଆମକୁ କୁହ ଏ ମିଶିବାଟା ଠିକ୍।
ଯୋଜନା କର, କେମିତି ରହିବ, କୋଉଠି ରହିବ, ସେ ବିଷୟରେ ଆମେ ଜାଣିଲା ପରେ ତମକୁ ଆଲାଉ କରିବୁ, ମାଳ ପିନ୍ଧେଇବୁ,
ନହେଲେ ନାହିଁ ସବୁ ପୁଣି ପଳେଇ ଆସିବ।
ତମେ ମତେ ଯୋଜନା, ଆମକୁ ଯୋଜନା କହିବ କି ଆମେ ଏଇଠି ରହିବୁ, ଘର କୋଉଠି ନବୁ, ବ୍ରହ୍ମପୁରରେ ନବୁ, ଭୁବନେଶ୍ୱରରେ ରହିବୁ। ତେଣୁ ଢିଙ୍କି ଯୋଉଠିକି ଯିବ ଧାନ କୁଟିବ। ତେଣୁ ତମେ ଦି ଜଣ ପାଠଶାଠ ପଢ଼ିଛ, ଯୋଉଠି ରହିବା କଥା ରୁହ, କିନ୍ତୁ ଏକାଠି ରୁହ।
ଶୁଣ, ତମେ ଗୋଟିଏ ବୋଲି ପୁଅ।
ଆଜ୍ଞା।
ତମେ ବର୍ତ୍ତମାନ ଘରକୁ ଯାଇ ବୁଝେଇବା ଦାୟିତ୍ୱ ତମର, କାରଣ ଘରେ ବାପା ମାଆଙ୍କୁ ତମେ ଦେଖିବ। ଆମେ କହୁନୁ ତମେ ତାଙ୍କୁ ଛାଡ଼ିକି ଆସ, ତମେ ସେଠିକି ଯିବ, ତମେ ତାଙ୍କୁ ବୁଝେଇବ, ସିଏ ସେଠିକି ଯିବେ, ସେଠି ବୋହୂ ହେଇକି ରହିବେ, ତାଙ୍କ ସେବା ଶୁଶ୍ରୂଷା କରିବେ। ସେ କଥା ବି ସିଏ କରିବେ, ସେ ତ କରିବେନି ମନା କରୁଛନ୍ତି, କରୁଛୁ କି ମନା କରୁଛ?
କେବେ ବି।
କେବେ ନୁହଁ। ତେଣୁ ସେ କରିବେ। ତେଣୁ ଏତେ ବଡ଼ କଥାଟା ଯଦି ମାଆଙ୍କ ପାଖରେ ପହଞ୍ଚିବ, ବାପାଙ୍କ ପାଖରେ ପହଞ୍ଚିବ, ତାହେଲେ ବାପା ମା ଖୁସି ହେବା କଥା। ସେଇଟା କେମିତି ବୁଝେଇବ ତମେ କୁହ?
ଝିଅ ମଧ୍ୟ ପୁଅ ପାଇଁ ବୋଲି ତରଳ ରଖିବାକୁ ପଡ଼ିବ। ଗୋଟେ ଘର ସଂସାର ବୋଇଲେ ଉଭୟଙ୍କର ମନ ମିଳନ ହେଲେ ଏକା ଭଲରେ ରହିପାରିବେ।
ହଁ।
ଆଉ ଝିଅ ହେଲେ ମଧ୍ୟ ଚଢ଼ାଉ କରିବ ପୁଅକୁ, ପୁଅ ଚଢ଼ାଉ କରିବ ଝିଅକୁ। ଏଥିପାଇଁ ଏବେ 3 ବର୍ଷ ହେଲା ତାଙ୍କର ଏପଟ ସେପଟ ହେଇକି ରହିଛି।
ଆଚ୍ଛା, ଚଢ଼ଉଟା କ'ଣ? ଚଢ଼ଉଟା ଯୋଉ କଥା ହେଲା, କ'ଣ ଚଢ଼ଉ?
କହୁନ।
ମାନେ କ'ଣ ପାଇଁ ତାଙ୍କ ଉପରେ ରାଗ କ'ଣ ପାଇଁ ଦେବେ, କ'ଣ କାରଣ?
ଡିଷ୍ଟର୍ବାନ୍ସ ପାଇଁ ରାଗ ଆଉ ଡାଉଟ୍ ବି ତ ଥିଲା।
ହେଁ?
ଡିଷ୍ଟର୍ବାନ୍ସ ହେବା ଯୋଗୁଁ ରାଗ ଆଉ ଡାଉଟ୍ ଥିଲା ଏଇଟା।
ରାଗ ଡାଉଟ୍ ହଉଥିଲା।
ଡାଉଟ୍ ଯୋଗୁଁ ଡିଷ୍ଟର୍ବାନ୍ସ ହଉଛି, ଆଉ ଡିଷ୍ଟର୍ବାନ୍ସ ଯୋଗୁଁ
ତାକୁ ଧମକ ଚମକ ଆଉ ଦବୁନୁ ତ?
ନା।
ନା, ଇଏ ଧମକ କ'ଣ କହୁଛି?
ହଁ, କେତେ ଧମକ ଦଉଛି ନା।
କ'ଣ କହୁଛି? କ'ଣ?
ହଁ, କହୁନୁ ରେ, କହୁନୁ ତୁ।
କ'ଣ ଧମକ ଦଉଛି?
ଟିକେ ରାଗରେ ସୋରୁମ୍ ପଳଉଛନ୍ତି, ସୋରୁମ୍ ଯାଇ ସେଠି ସୋରୁମ୍ ପଳଉଛନ୍ତି, ମୁଁ ଯୋଉଠି କାମ କରୁଛି।
ସୋରୁମକୁ ପଳଉଛି ଯୋଉଠି କାମ କରୁଛି।
ସେ ସ୍କୁଟି ଚଲେଇ ଶିଖିଛି, ପଳେଇବନି?
ଯେ ତମର ମାନେ ଝିଅଟା ଯାହାହେଲେ ବି ସାହସୀ, ତାର ଏତେ ସାହସ ଆସିଲା କୋଉଠୁ ସେଟା ଜାଣିବା ଦରକାର। ତମେ ବହୁତ ସାହସୀ ଝିଅଟା, ଏତେ ସାହସ କୋଉଠୁ ପାଉଛ ତମକୁ?
ସେ ସ୍ୱାମୀ ପାଇଁ।
ଆଚ୍ଛା,
ସ୍ୱାମୀ ଯେହେତୁ ବାଘ ରଖିଛନ୍ତି।
ଲଭ୍ ମ୍ୟାରେଜ, ଲଭ୍ର ଏଇଟା ହଉଛି ପ୍ରେମର ନିଦର୍ଶନ, ସାହସ ସେଠୁ ପଳେଇ ଆସୁଛି।
ଏଡ଼େ ବଡ଼ ଲୋକଟା ମୋ ପାଖରେ ଅଛି ମାନେ ମୁଁ ଆମ କିଛି ସେ କମ୍ ନାହିଁ।
ହଁ ହଁ ହଁ। ତମେ କେତେ ଦିନ ହେଲା ଦି ଜଣ ଯାକ ପାଖାପାଖି ବସିନ, ଧରାଧରି ହେଇନ?
3 ବର୍ଷ ହେଇଗଲା।
3 ବର୍ଷ? ଆଚ୍ଛା, ଠିକ ଅଛି। ତେବେ ତମେ ଏବେ ଦି ଜଣ ଯାକ ହାତ ଧରାଧରି ହେଇକି ବସ। ହଁ, ତାପରେ ଏବେ ଯୋଜନା ପ୍ରସ୍ତୁତି କର, କୋଉଠି ରହିବ ମତେ କୁହ। ବ୍ରହ୍ମପୁରରେ ରହିବ କି ଭୁବନେଶ୍ୱରରେ ରହିବ?
ବ୍ରହ୍ମପୁରରେ ହିଁ ରହିବ।
ବ୍ରହ୍ମପୁରରେ?
ବ୍ରହ୍ମପୁରରେ ନୂଆ ଜବ୍ କରୁଛି, ସେଇଠି ହିଁ।
ବ୍ରହ୍ମପୁରରେ ସେଇଠି ଘର ତମେ ଭଡ଼ା ନେଇଛ?
ଆଜ୍ଞା।
ନେଇଛ? ଏବେ ସିଏ ଯାଇକି ସେଠି ରହିବ?
ଆଜ୍ଞା।
କେବେଠୁ?
ଆଜିଠୁ।
ଆଜିଠୁ? ଆଚ୍ଛା, ସେଇଠି ଘରେ
ହବନି, ଅପାସ ହେଉନି। ତମ ଦି ଜଣଙ୍କ ଟିକେ ଭଲ କି ମନ ସ୍ଥିର କରି ଧୀରେ ସୁସ୍ଥ, ମୁଁ ମତେ ଅଟକେଇ ଦଉଛି।
ଆଚ୍ଛା।
ଆମେ ବ୍ରେକ୍ ନଉଛି, ତମେ ଏଇ ସମୟ ଟିକେ କଥା
ଯୋଜନା ପ୍ରସ୍ତୁତି କର, ଆଗ ଭାବ, ଭାବିକି ଠିକରେ କୁହ।
ପାସୱାର୍ଡ ସମ୍ପର୍କ ଭାଙ୍ଗିଥିଲା, ପୁଣି ସମ୍ପର୍କ ଯୋଡ଼ିଲା, ପାସୱାର୍ଡ ଝିଅକୁ ଆମର ମିଳିଗଲା, ପାସୱାର୍ଡ ସହିତ ଯାହା କଥା ଥିବା କଥା ସେ କଥା ଦୂରେଇ ଗଲା, ବର୍ତ୍ତମାନ ଖାଲି ମନ ମିଶିଗଲା। ତାପରେ ଘର କରିବା, ସଂସାର କରିବା, ଏଇ ଚିନ୍ତାରେ। କୋଉଠି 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 ରହିବ? ବ୍ରହ୍ମପୁରରେ?
ବ୍ରହ୍ମପୁରରେ।
ବ୍ରହ୍ମପୁରରେ ଘର ଭଡ଼ା ନେଇକି ରହିବ ନା କୋଉଠି?
ନାଇଁ, ଘର ଭଡ଼ା ନେଇକି ରହିବ।
ତମ ଘରେ ତମକୁ ଛାଡ଼ିବେ ତ?
ଆମ ଘରେ ହଁ ଛାଡ଼ିବେ।
ଛାଡ଼ିବେ। ତମେ ଏଇନା ରହୁଥିଲ କୋଉଠି? ତମ ଘରେ ନା?
ମୁଁ ମୋ ଘରେ ରହୁଥିଲି।
ତମ ଘରେ ରହୁଥିଲ, ତମେ ପଳେଇ ଆସିବ?
ହଁ।
ସାଙ୍ଗ ହେଇକି ରହିବ। ତମ ଜବ୍ ଏଇନା କୋଉଠି? ବ୍ରହ୍ମପୁରରେ?
ବ୍ରହ୍ମପୁରରେ।
ତ ତମେ 20,000 ପାଉଛ, ସିଏ 20,000, କେତେ ଦରମା ଦି ଜଣଙ୍କ ମିଶିକି କେତେ ହେଲା?
40,000 ହେଲା।
40,000। ତ ଘର ଗୋଟେ ଭଡ଼ା କେତେ ସେଠି? 5-6 ହଜାର ଟଙ୍କାରେ ମିଳିଯିବ ତ ଆରାମରେ ରହିପାରିବ। ହେଲା, ବାପା ମାଆଙ୍କୁ ପଇସା ପତ୍ର ଦବ?
ଆଜ୍ଞା।
ପଚାରିବ, ବାପା ମାଆଙ୍କୁ ପଚାରିବ। ତମେ କିଛି ଦିନ ଏକାଠି ରହିକି ତମର ପିଲା ଛୁଆ ହେଇଗଲେ ବାପା ମା ତରଳି ଯିବେ। କାରଣ ବାପା ମା ପୁଅ ଝିଅକୁ ବୋହୂକୁ ଯେତିକି ଭଲ ପାଆନ୍ତିନି, ନାତି ନାତୁଣୀକୁ ସେତିକି ଭଲ ପାଆନ୍ତି। ହେଲା, ତେଣୁ ସେମାନଙ୍କୁ ପିଲା ଛୁଆଙ୍କୁ ମଣିଷ କରିବା ପାଇଁ ସେମାନେ ଭାରି ଆଗ୍ରହୀ, ଜେଜେ ଜେଜେମା ମାନେ। ତେଣୁ ତମେ ଆଚ୍ଛା, ଏବେ କ'ଣ ହାତ ଛଡ଼ାଛଡ଼ି ହେଇଗଲ ତ? ମୋ ନ ପଚାରିକି ଛଡ଼ାଛଡ଼ି ହେଇଛ ମାନେ ଏବେ କାନ୍ଧରେ ହାତ ପକାଅ, ଦି ଜଣ କାନ୍ଧରେ ହାତ ପକାଅ। ହଁ, ମୁଁ କହିଲି, ମୁଁ ଦେଖିନି ସେଇଟା ହାତ ଛଡ଼ାଛଡ଼ି ହେଇଯାଇଛ ବୋଲି। ହଁ, ସାହସୀ ଝିଅଟା, କିନ୍ତୁ ସେ ସାହସଟାକୁ ସବୁବେଳେ ଗୋଟେ ନାରୀ ସୁଲଭ ଗୁଣରେ ଆପ୍ଲାଏ କରିବ। ସାହସ ସ୍ୱାମୀ ଉପରେ ଦେଖେଇବନି, ସାହସ ଶାଶୁ ଶ୍ୱଶୁରଙ୍କ ଉପରେ ଦେଖେଇବନି। ସାହସୀ ହେବାଟା ଭଲ, ଏଇଟା ହେଉଛି ନାରୀ ସୁଲଭ ଗୁଣରେ ଟିକେ ସାହସଟା ମିଶେଇଲେ ସଂସାରଟା ଆଗକୁ ଯିବ। ଯଦି ଆମେ ପୁରା ତାର ଡନ୍ ହେଇଯିବା ସାହସ ଅଛି ବୋଲି, ତ ପରିବାରଟା ଭାଙ୍ଗିଯିବ। ହେଲା।
ଆଚ୍ଛା, ବାପା ମାଙ୍କ କଥା କେମିତି କ'ଣ ବୁଝାଯିବ?
ବାପାଙ୍କୁ ବି ନେଇକି ପଳେଇ ଆସିବି ମୁଁ ବ୍ରହ୍ମପୁର, ମାନେ ସବୁ ସର୍ଟ ଆଉଟ୍ ହେଲା ପରେ ନେଇକି ପଳେଇ ଆସିବି।
ବାପା ମାଙ୍କୁ ନେଇ ଆସିଲେ ସୁବିଧା ହେବ।
ଆଜ୍ଞା।
ତାଙ୍କ କାନରେ ଆଉ କେହି ପଡ଼ିବେ ନାହିଁ।
ହଁ ଆଜ୍ଞା।
ଯେଉଁ ବାର କଥା କହୁଛନ୍ତି ସେଇଟା ହବ ନାହିଁ, ବାପା ମାଙ୍କୁ ନେଇ ଆସ।
ଗାଁରେ ଥିଲେ ହିଁ ସେଥିପାଇଁ ପ୍ରୋବ୍ଲେମ୍ ହେଉଛି।
ଆଚ୍ଛା, ବର୍ତ୍ତମାନ ଗାଁରେ କିଏ ରହିବ?
ଗାଁରେ ଯିବା ଆସିବା ମାନେ ଏମିତି ହେବେ ଆଉ, ମାନେ ମାସକୁ ଥରେ।
ବାପା ମା ତ କେବେ ଆସିବେନି ଗାଁ ଛାଡ଼ିକି?
ନା, ଆସିବେ, କହିଲେ ଆସିବେ, କାହିଁକିନା ବାପା ଭେଜିଟେବଲ୍ ବେପାର କରୁଛନ୍ତି, ତ ଏଇଠିକି ଆସିଲେ ବି ବେପାର ସେ ବେପାର କରିବେ।
ଆଚ୍ଛା, ତମମାନେ କିନ୍ତୁ କଥା ହେଲା କି ଆଉ ଆଜିଠୁ ଏଠୁ ଗଲା ପରେ ପୋଲିସ ଷ୍ଟେସନ କମ୍ପ୍ଲେନ୍, ମହିଳା କମିଶନ, ଏଠି ସେଠି ଯାଇକି ଜମା ଆଉ ଏଇ ଯେଉଁ ମୁଁ ତାକୁ ଡରେଇବା ଧମକେଇବା, ନିଜ ସଂସାର କେମିତି ଆଗକୁ ନେବ ସେଇଥିରେ ମନ ଦେବ, ବାପା ମାଆଙ୍କ ସେବା ଯତ୍ନ କେମିତି କରିବ। ଆଉ ସେଇ ତା ନାଁରେ କେସ୍, କୋର୍ଟ, ପୋଲିସ ଷ୍ଟେସନ, court କଚେରୀ ଏଗୁଡ଼ା ସବୁ ହେବନି, ହେଲା?
ବାପା ମାଆଙ୍କ ପାଖରେ ମୋ ନିବେଦନ, ଏ ବାପା ମାଆଙ୍କ ପାଖରେ ନିବେଦନ, ଯଦି ଦେଖୁଥିବେ, ମୁଁ ଆପଣଙ୍କ ପାଖରେ ନିବେଦନ କରୁଛି ଯେ ଅନ୍ତତଃ ପକ୍ଷେ ତାଙ୍କ ଜୀବନଟାକୁ ନଷ୍ଟ କରନ୍ତୁ ନାହିଁ। ଏ ଜାତି ଫାତିର କଥା ନେଇକି ଆପଣ ଆଉ ନିଜେ ଲଜ୍ଜିତ ହୁଅନ୍ତୁ ନାହିଁ ଲୋକଙ୍କ ପାଖରେ, ଯେ ଆଜିକି ବୟସ କେଉଁଠି ଆସି ପହଞ୍ଚିଲା ପରେ, ସମୟ କେଉଁଠି ଆସି ପହଞ୍ଚିଲା ପରେ ବି ଆଜି ଆମେ ଜାତି କଥାରେ ଅଟକିଛନ୍ତି। ସେଇଟା କେମିତି ନ କୁହନ୍ତୁ। ଲୋକ ଆପଣଙ୍କୁ ହୁଏତ ଗାଁରେ କହିଦେଇ ପାରନ୍ତି, କିଛି କିଛି ଜାଣିଥିବା ଲୋକ ଆପଣଙ୍କୁ ନିନ୍ଦା କରିବେ। ତେଣୁ ନିବେଦନ ମୋର, ଆପଣ ସିଆଡ଼କୁ ଯିବେ ନାହିଁ, ତାଙ୍କ ସଂସାରକୁ ଭାଙ୍ଗନ୍ତୁ ନାହିଁ, କୌଣସି ପ୍ରକାର ବଞ୍ଚେଇ ଦିଅନ୍ତୁ। ଗୋଟିଏ ବୋଲି ପୁଅ, ଦେଖନ୍ତୁ ଏଡ଼େ ସୁନ୍ଦର ଯୋଡ଼ି, ତାଙ୍କ ଭିତରେ ଏପର୍ଯ୍ୟନ୍ତ ସେ ସ୍ନେହ ସମ୍ପର୍କଟା ରହିଛି। ଖାଲି ଆପଣଙ୍କ ଡରରେ, ବାପା ମାଆଙ୍କ ଡରରେ, ମା ତ କମ୍, ବାପାଙ୍କ ଡରରେ ବେଶୀ ସେମାନେ ଟିକେ ଡରି ଯାଉଛନ୍ତି। ତେଣୁ ଆପଣ ଯଦି ଭରସା ଦେବେ ତାହେଲେ ଭଲ ହେବ କଥାଟା। ଆଉ ବଡ଼ କଥାଟେ ହେଉଛି, ସେମାନେ ଚାହୁଁଛନ୍ତି ଯେ ଆପଣଙ୍କୁ ଆଣିବା ପାଇଁ ବ୍ରହ୍ମପୁର, ଆପଣ ବାପା ମା ଆସିକି ବ୍ରହ୍ମପୁରରେ ରୁହନ୍ତୁ। ଆପଣ ୟା ତା କଥା ଶୁଣନ୍ତୁନି ଆଜ୍ଞା। ଆପଣଙ୍କ କାନରେ ଅମକ ଭାଉଜ ସମକ ଭାଉଜ ଯେଉଁ କହିଦେଉଛନ୍ତି ପାଖରେ ଥିବା ସ୍ତ୍ରୀ ଲୋକମାନେ, ସେ କଥାକୁ ଆପଣ ଗ୍ରହଣ କରନ୍ତୁନି। କାରଣ ଆପଣଙ୍କ ଘର, ଆପଣଙ୍କ ପିଲା, ସେମାନଙ୍କର କିଛି ନୁହଁ, କିନ୍ତୁ ଆପଣଙ୍କ ଡଙ୍ଗା ସେ ବୁଡ଼େଇ ଚାଲିଛନ୍ତି କଣା କରିକି, ଆପଣ ଜାଣିପାରୁନାହାନ୍ତି। ଦୟାକରି ସେଥିରେ ନ କରିକି ବରଂ ନିଜ ପିଲାପିଲିଙ୍କୁ ସଂସାରକୁ ନେଇ ଚଳିବା ପାଇଁ ଚେଷ୍ଟା କରନ୍ତୁ, ସେଥିରେ ମଙ୍ଗଳ ହେବ। ତେଣୁ ବର୍ତ୍ତମାନ ତମ ପାଖରେ ରହିଲା କଥା ଯେ ତମେ ଦୁଇ ଜଣ ଯାକ ମିଶିକି ଚାଲିବ, ହେବ?
ଆଜ୍ଞା।
ଦୁଇ ଜଣ ଯାକ ତମେ ବି ସେୟା, ଠିକ୍ ଅଛି।
ହବ ଆଜ୍ଞା।
ଏବେ ଆଉ କୌଣସି କମ୍ପ୍ଲେନ୍ ଆସିବ ନାହିଁ। ଆଉ ଯାହା ଆସିବ ଏ କଥାଟା ଅପା ତମ ପାଖରେ ରହିଲା, ଏ ଦୁଇ ଜଣ କୋଉଠି ରହିଲେ କ'ଣ କଲେ ତମେ ଟିକେ ନଜର ରଖିବ।
Suspicion is the upas tree under whose shade reason fails and justice dies. ସନ୍ଦେହ ଗୋଟେ ଏମିତି ଜିନିଷ, ତାକୁ ଯେ ହାତ ମୁଠାରେ କେବଳ ଧରିକି ବସିଥିବ, ସନ୍ଦେହଟା କରୁଥିବ, ତା ପାଖରେ ରିଜନ୍ ଫେଲ୍ କରିଯାଏ, ମାନେ କାରଣ କ'ଣ ଅଛି ସେ ତାକୁ ଫେଲ୍ କରିଯାଏ ଏବଂ ନ୍ୟାୟ ବି ମିଳେନି। That is what in essence it relates to that. ତମେ ସନ୍ଦେହଟାକୁ ମୋଟେ ରଖନି, ସନ୍ଦେହଟାକୁ ତମ ମନ ଭିତରୁ ତୁଟେଇ ଦିଅ। ଏ ଝିଅ, ତୁମେ ବି ତାକୁ ସନ୍ଦେହ କରିବନି, ସିଏ ବି ତମେ ଝିଅକୁ ବି ସନ୍ଦେହ କରିବନି, ତାହେଲେ ତମ ସଂସାରଟା ଅତି ସୁନ୍ଦର ଭାବେ ଗଢ଼ି ଉଠିବ। ହେଲା।
ଏବେ ଗୋଲାପ ଫୁଲ ନୁହେଁ, 3 ବର୍ଷର ବ୍ୟବଧାନ ଏ ଫୁଲମାଳରେ କେମିତି ଫେରି ଆସୁ ସେତିକି କେବଳ ଆଶା କରିବି। ତେଣୁ ଉଭୟଙ୍କ ପାଖରେ ଏଇସବୁ ବିବାହର ବନ୍ଧନ ଏମାନେ ଟିକେ ଏଇଠି ଆପଣମାନଙ୍କ ଆଗରେ ପୁଣି ଥରେ।
ଯୋ ଆଖିରେ ଲୁହ ଜକାଏ ସେଇ ଆଖି ଦେଖେ ସପନ, କେବେ ପାପର କେବେ କ୍ଷମାର କାହାଣୀ ଲେଖେ ଜୀବନ।
ଏଇଠି ତମେ ଟିକେ ତାଙ୍କୁ ଖୁଆଅ, ସେଠି ତମକୁ ଖୁଆଅ। ହଁ, ପୁରା ଖା, ତମେ ଖୁଆ ପୁରା। ହଁ, ସାବାସ। ଏଇ ହେଉଛି ଜୀବନ। ଏ ସମ୍ପର୍କ ଏମିତି ସବୁଦିନ ରହୁ। ବାପା ମାଆଙ୍କ ପାଖରେ ମଧ୍ୟ ନିବେଦନ, ଏଭଳିଆ ଏକ ଯୋଡ଼ିକୁ ଆପଣ ଭାଙ୍ଗିବାକୁ ଦିଅନ୍ତୁ ନାହିଁ, ଏତିକି କେବଳ। ଆଉ ପଡ଼ିଶା ଘରେ ଯେଉଁ ଭାଉଜ ଘରିକା ଅଛନ୍ତି ଲାଗିଛନ୍ତି ଯେ ଏମାନେ କେମିତି ନ ମିଶନ୍ତୁ ବୋଲି, ଆମେ ମଞ୍ଚରେ ତାଙ୍କୁ ମିଶେଇଛୁ, ଆପଣମାନେ ଆମକୁ ସାହାଯ୍ୟ କରିବେ ତାଙ୍କ ମିଶିବାରେ, ନହେଲେ ଭୁଲଭାଲ ହେଇଯିବ କଥା, ସମାଜ ଆପଣଙ୍କୁ କେବେ କ୍ଷମା ଦେବ ନାହିଁ। ରହୁଛି ଆଜ୍ଞା, ଏଭଳିଆ ସମ୍ପର୍କକୁ ଆପଣମାନେ ବି ଆଶୀର୍ବାଦ କରନ୍ତୁ, ଏତିକି କାମନା କହି ଆଜିର ଅଧ୍ୟାୟକୁ ଏଇଠି ରଖୁଛି। ନମସ୍କାର।
ଆଶାର।